Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ଜାଗ ବନ୍ଧନହରା ବିଷୟରେ ଆଲୋଚନା କରିବା। ତ ଦେଖ, ଜାଗ ବନ୍ଧନହରା ତାକୁ ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ। ତାଙ୍କ ଜନ୍ମ ହେଉଛି 1912 ମସିହାରେ ଏବଂ ତାଙ୍କର ମୃତ୍ୟୁ ଅର୍ଥାତ୍ ତିରୋଧାନ ହେଉଛି 1987 ମସିହାରେ। ତ ଦେଖ, ଏଇ ଜାଗ ବନ୍ଧନହରା, ତ ତା ମାନେ କ'ଣ? ଜାଗ ମାନେ ଆମେ ଜାଣିଛେ ଜାଗ୍ରତ ହେବା, ହେଲା କି? ଜାଗ୍ରତ ହେବା। ଜାଗ ମାନେ କ'ଣ? ଜାଗ୍ରତ ହେବା, ହେଲା କି? ତ ଦେଖ, ବା ଆମେ ଯୋଉଟା କହିବା ଜାଗି ଉଠିବା, ହେଲା କି? ଯୋଉଟାକୁ ଆମେ କହିବା ସଚେତନ ହେବା, ସଚେତନ ହେବା, ହେଲା କି? ସଚେତନ ହେବା ବା ଜାଗ୍ରତ ହେବା, ହେଲା କି? ଆଉ ବନ୍ଧନ ହରା, ବନ୍ଧନ ହରା ମାନେ ଏଠି ଆମେ କବି ଅନନ୍ତ ପଟ୍ଟନାୟକ କହିଛନ୍ତି, ବନ୍ଧନ ହରା ମାନେ କ'ଣ ନା, ଦେଖ, ଏଠି ସବୁ ପ୍ରକାର ଯୋଉ ବନ୍ଧନରୁ ଯେ ମୁକ୍ତ, ତାକୁ ଆମେ କହିବା ବନ୍ଧନ ହରା, ହେଲା କି? ସବୁ ପ୍ରକାରର ବନ୍ଧନରୁ ମୁକ୍ତ, ସବୁ ପ୍ରକାରର ବନ୍ଧନରୁ ମୁକ୍ତ, ବନ୍ଧନରୁ ମୁକ୍ତ, ହେଲା କି? ଯେ ସବୁ ପ୍ରକାର ବନ୍ଧନରୁ ମୁକ୍ତ ହେବା, ହେଲା କି? ମୁକ୍ତ ତ ବା ଆମେ କହିପାରିବା କ'ଣ ନା ଶିକୁଳି ମୁକ୍ତ। ସବୁ ପ୍ରକାର ବନ୍ଧନରୁ ସେ ଶିକୁଳି ମୁକ୍ତ, ହେଲା କି? ବେଡ଼ି ମୁକ୍ତ, ହେଲା କି? ବନ୍ଧନ ମୁକ୍ତ, ସବୁ ପ୍ରକାର ସେ ଶିକୁଳି ମୁକ୍ତ, ହେଲା କି? ତେଣୁ ଗୋଟେ ଜାଗ୍ରତ ହୁଅ, ସଚେତନ ହୁଅ, ସଚେତନ କର, ସବୁ ପ୍ରକାର ବନ୍ଧନରୁ ତୁମେ ମୁକ୍ତ ହୁଅ, ହେଲା କି? ଜାଗ ବନ୍ଧନ ହରା ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ। ତ କବି ପରିଚୟ ଫାଷ୍ଟ ଜାଣିଯିବା। ତ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ତ ଏଇ କବି ଅନନ୍ତ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ, ହେଲା କି? ତେଣୁ ଏଇ ଆମର ଅନନ୍ତ ପଟ୍ଟନାୟକ ହେଉଛନ୍ତି କ'ଣ ନା ଆମର ବିପ୍ଳବର କବି ବୋଲେ ମନେ ରଖିଥିବ। ଅନନ୍ତ ପଟ୍ଟନାୟକ ଆମେ ବିପ୍ଳବର ସେ କବି, ବୁଝିହେଲା କି ନାହିଁ? ବିପ୍ଳବର କବି ସିଏ, ହେଲା କି? ତ ସିଏ କ'ଣ ଥିଲେ? ତାପରେ ଦେଖ, ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ ଅଂଶଗ୍ରହଣ କରିଥିଲେ। ତ ଦେଖ, ସାମ୍ୟବାଦୀ ଚିନ୍ତାଧାରା, ତ ସାମ୍ୟବାଦୀ ମାନେ କ'ଣ? ଚିନ୍ତାଧାରା ମାନେ କ'ଣ? ସାମ୍ୟବାଦୀ ଚିନ୍ତାଧାରା ମାନେ ହଉଛି ସମସ୍ତେ ସମାନ ଏଠି, ହେଲା କି? କେହି ଶାସକ ନୁହନ୍ତି, ପ୍ରତ୍ୟେକ ଲୋକ ଏଠି ରାଜା, ହେଲା? କେହି କାହା ଉପରେ ଏଠି ଜୁଲୁମ କରିବେ ନାହିଁ, ବୁଝିହେଲା? ସେ ହଉଛି ସାମ୍ୟବାଦୀ ଚିନ୍ତାଧାରା, ହେଲା? କେହି ଏଠି ଶାସକ ନୁହନ୍ତି, ସମସ୍ତେ ଏଠି ସମାନ, ସମସ୍ତେ ଏଠି ରାଜା, ହେଲା କି? ତ ତେଣୁ ଏଇଟାକୁ ଆମେ କହିବା ସାମ୍ୟବାଦୀ ଚିନ୍ତାଧାରା। ତ ସେଇ ସାମ୍ୟବାଦୀ ଚିନ୍ତାଧାରାର ସେ ହେଉଥିଲେ କ'ଣ ନା ସେ ଚିନ୍ତାଧାରାର ସେ କବିତା ରଚନା ପାଇଁ ତାକୁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା, ତହିଁରେ ସେ କ'ଣ କରିଥିଲେ ନା ଅଂଶଗ୍ରହଣ କରିଥିଲେ। ତାପରେ ଅଛି, ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଏହି ଗୀତଟି ଗାନ କରାଯାଇଥିଲା। ତ ଏଇ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ କରିଥିଲେ କି ଆମର ଅନନ୍ତ ପଟ୍ଟନାୟକ ସାମ୍ୟବାଦୀ ଚିନ୍ତାଧାରାର, ତ ସେଥିରେ ନବଯୁଗ ସାହିତ୍ୟ ସଂସଦର ଯେଉଁ ପ୍ରଥମ ଅଧିବେଶନ ହୋଇଥିଲା, ଏଇ ଆମର ଏଇ ଜାଗ ବନ୍ଧନ ହରା ଏଇ ଗୀତଟିକୁ କ'ଣ କରିଥିଲେ ନା ପ୍ରାରମ୍ଭିକ ରୂପେ ସଙ୍ଗୀତ ରୂପେ ଏଇ ଗୀତଟିକୁ ସେ ଗାନ କରାଯାଇଥିଲା। ତାପରେ ସେ ତାଙ୍କ ମାନେ କବି ଅନନ୍ତ ପଟ୍ଟନାୟକଙ୍କ ରଚିତ ଅନ୍ୟ ସବୁ କାବ୍ୟକୃତି ଗୁଡ଼ାକ ହେଲା କ'ଣ, କବିତା ଗୁଡ଼ାକ ରକ୍ତ ଶିଖା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର, କିଞ୍ଚିତ ଆଦି କବିତା ସଂକଳନ ତାଙ୍କ କାବ୍ୟକୃତିର ସାର୍ଥକ ପରିଚୟ। ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ। ଅବାନ୍ତର ଯେଉଁ କବିତାଟା ଲେଖିଥିଲେ, ସେଠି ସେଇ କବିତା ଯେଉଁ ପୁସ୍ତକଟା, ସେ ଅବାନ୍ତର କବିତା ପୁସ୍ତକ ପାଇଁ ସେ କେନ୍ଦ୍ରର ସାହିତ୍ୟ ଏକାଡେମୀ ମଧ୍ୟ ସେ ପୁରସ୍କାର ପାଇଥିଲେ। ତାପରେ ଦେଖ କ'ଣ ଅଛି ନା ଶୋଷଣ ମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଏହି କବିତାର ଅନ୍ତଃସାର। ତାମାନେ ଏଇ ଜାଗବନ୍ଧନ ହାରାରେ କବି ଅନନ୍ତ ପଟ୍ଟନାୟକଙ୍କ ସେ ସାମ୍ୟବାଦର ପ୍ରତିଷ୍ଠା ପାଇଁ ଏଠି କ'ଣ କରିଛନ୍ତି ନା ଏଠି ଆମର ମାନେ ସେ ଆହ୍ୱାନ ଦେଇଛନ୍ତି ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପାଇଁ ତାର ପରିବର୍ତ୍ତନ ଏବଂ ମାନବବାଦର ଜୟଗାନ କରିଛନ୍ତି କବିତାର ଅନ୍ତଃସାର। ମାନେ ଏଇ ଜାଗବନ୍ଧନରେ ତେବେ କ'ଣ ଅଛି ନା ଶୋଷଣ ମୁକ୍ତ ଏବଂ ଶ୍ରେଣୀହୀନ ସାମାଜିକ ଓ ସାଂସ୍କୃତିକ ବ୍ୟବସ୍ଥା ପାଇଁ। ତାମାନେ ଏଠି ସାମ୍ୟବାଦ ଚିନ୍ତାଧାରାରେ ସେ ଯେଉଁ ଆମର ଆହ୍ୱାନ ଦେଇଛନ୍ତି ବା ସାମ୍ୟବାଦର ପ୍ରତିଷ୍ଠା ପାଇଁ ଏଠି ସେ କ'ଣ କରିଥିଲେ ନା ବିପ୍ଳବର ଯେଉଁ ମହାମନ୍ତ୍ର ପ୍ରଦାନ କରିଥିଲେ ଏବଂ ସେ ଯେତେ ସବୁ ବନ୍ଧନକୁ କ'ଣ କରିଥିଲେ ନା ସେ ବନ୍ଧନ ରାଜିକୁ, ହେଲା କି, ଛିନ୍ନ କରିବାକୁ ଏଠି ଆମର କବି ଅନନ୍ତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ହେଲା କି? ଶୋଷଣ ମୁକ୍ତ ଶ୍ରେଣୀହୀନ ସାମାଜିକ, ହେଲା କି, ଯିଏ କ'ଣ ତଳେ ଆମର ମାନେ କ'ଣ ପଛୁଆ ବର୍ଗ ରହିଛନ୍ତି, ସେମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ହେଲା କି, ତାଙ୍କୁ ଯେଉଁ ଶୋଷଣ କରାହେଉଛି, ତ ସେଥିପାଇଁ ସେମାନଙ୍କୁ ମୁକ୍ତ କରିବା ପାଇଁ ଏଠି କ'ଣ କରିଛନ୍ତି ନା ଯୁବ ସମାଜକୁ, ହେଲା କି, ବା ଆମର ତରୁଣମାନଙ୍କୁ, ହେଲା କି, ବା କିଶୋରମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି, ହେଲା କି। ତାଙ୍କୁ ଏଠି ଯେହେତୁ ସାମ୍ୟବାଦୀ ଚିନ୍ତାଧାରା ମାନେ କ'ଣ, ସମସ୍ତେ ଏଠି ସମାନ, ସମସ୍ତେ ଯେମିତି ଏଠି କେହି କାହା ଉପରେ ଜୁଲୁମ କରିପାରିବେନି, କେହି କାହା ଉପରେ ଶାସକ ନୁହନ୍ତି, ସମସ୍ତେ ଏଠି ଲୋକ ପ୍ରତ୍ୟେକ ଲୋକ ଏଠି ରାଜା। ତେଣୁ ଏଠି କ'ଣ କରିଛନ୍ତି ଯେ ଶୋଷଣ ମୁକ୍ତ ଅର୍ଥାତ୍ ଗରିବ ଦରିଦ୍ର ଶ୍ରେଣୀର ଲୋକମାନେ ଯେଉଁ ଅଛନ୍ତି, ହେଲା କି, ତାଙ୍କୁ କେମିତି କ'ଣ କରିବେ ନା ଏଇ ସମାଜର ସ୍ରୋତରେ, ହେଲା କି, ତାକୁ ସାମିଲ କରିବେ ଏବଂ ସେମାନେ ଯେମିତି ପଛରେ ଯେମିତି ନ ପଡ଼ିଯାଆନ୍ତୁ, ସେମାନଙ୍କୁ କେମିତି ଠିକ୍ ମାନେ ସେମାନେ କେମିତି ଶୋଷିତ ନ ହୁଅନ୍ତୁ, ସେଥିପାଇଁ ତାଙ୍କ ପାଇଁ ହିଁ ଏଇ ଜାଗ ବନ୍ଧନହରା କବିତାଟିଏ ଅନନ୍ତ ପଟ୍ଟନାୟକ ଏଠି ରଚିତ କରିଛନ୍ତି ଏବଂ ସେମାନଙ୍କୁ ଏଇ ମାନେ ସମାଜର ସ୍ରୋତରେ, ହେଲା କି, ସାମିଲ କରିବା ପାଇଁ ଏଠି ଯୁବବର୍ଗକୁ କ'ଣ କରିଛନ୍ତି ନା ସେ ଆହ୍ୱାନ ଦେଇଛନ୍ତି। ତ ଦେଖା କ'ଣ ଅଛି ସେ କବିତାଟିରେ, କେମିତି ଲେଖିଛନ୍ତି ଏଠି କବି ଅନନ୍ତ ପଟ୍ଟନାୟକ ଅତି ସୁନ୍ଦର ଭାବରେ ଦେଖ ଏଠି ବର୍ଣ୍ଣନା କରିଛନ୍ତି। ଚାଲ ଆମେ ପଦ୍ୟ ଗୁଡ଼ାକୁ ଆମେ କ'ଣ କରିବା, ଏଠି ଆମେ ଆବୃତ କରିବା। ତ ଦେଖ କ'ଣ ଅଛି ସବୁ ଆମର ଦେଖ କ'ଣ ଅଛି। ଫାଷ୍ଟ ଆମେ ଯିବା, ଦେଖ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ତ ଦେଖ, ନବୀନ ଯୁଗର ତରୁଣ ଜାଗରେ, ନବୀନ ମାନେ ଆମେ କ'ଣ କହୁଛେ କ'ଣ ନା ନୂଆ, ହେଲା କି, ନୂଆ କହିପାର ବା ଆମେ କହିବା ନୂତନ, ହେଲା କି। ତୁମେ ନୂତନ ଯୁଗର ତରୁଣ, ତରୁଣ ମାନେ ଆମେ ଏଠି କହିବା କ'ଣ ନା ଯୁବକ, ହେଲା କି, ଯୁବକ, ହେଲା କି, ବା ଆମେ ଯୋଉଟା କ'ଣ ଯୁବକ ବା ଯୁବ ଅବସ୍ଥାରେ ଯୋଉ ଅଛନ୍ତି, ହେଲା କି, ଯୁବା ଅବସ୍ଥା ଯୋଉଟା ଆମେ କହୁଛେ, ହେଲା କି, କିଶୋର ଯୋଉମାନେ କହୁଛେ। ତ ନବୀନ ଯୁଗର ବା ନୂତନ ଯୁଗର ଯୋଉ ଏଇ ଯୁବକମାନେ ବା ତରୁଣମାନେ ଜାଗରେ, ଜାଗର ମାନେ ଏଠି କହିଛନ୍ତି କ'ଣ, ଏଠି କବି ଅନନ୍ତ ପଟ୍ଟନାୟକ ଜାଗର ମାନେ ଏଠି କହୁଛନ୍ତି ଜାଗ୍ରତ ହୁଅ, ଜାଗର ମାନେ କ'ଣ ଜାଗ୍ରତ ହୁଅ, ହେଲା କି, ବା ଆମେ ଜାଗି ଉଠ କହିପାର, ଜାଗି ଉଠ, ହେଲା କି, ବା ଆମେ କହିପାରିବା କ'ଣ ନା ସଚେତନ ହୁଅ, ସଚେତନ ହୁଅ, ହେଲା କି। ହେ ନବୀନ ଯୁଗର ଯୁବକ ବା ଯୁବତୀମାନେ, ହେଲା କି, ତୁମେ ଜାଗ୍ରତ ହୁଅ, ଜାଗି ଉଠ, ସଚେତନ ହୁଅ ଏବଂ ଜାଗ ବନ୍ଧନ ହରା, ଜାଗ, ହେଲା କି, ମାନେ ତୁମେ ଜାଗ୍ରତ ହୁଅ, ହେଲା କି। ଆଉ କ'ଣ କର ନା ତୁମେ ଜାଗି ବନ୍ଧନ ହରା ମାନେ ତୁମେ ଶିକୁଳି ମୁକ୍ତ କର, ହେଲା କି, ତୁମେ ବେଡ଼ି ମୁକ୍ତ କର, ତୁମେ ବନ୍ଧନ ମୁକ୍ତ କର, ହେଲା କି। ଆଉ କ'ଣ ନା ବକ୍ଷ ଶଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ବକ୍ଷ, ବକ୍ଷ ମାନେ ଆମେ କ'ଣ ଜାଣିଛେ ଛାତି, ହେଲା କି। ଶଣିତେ, ଶଣିତ ମାନେ ହେଉଛି କ'ଣ ନା ରକ୍ତ, ହେଲା କି, ଶଣିତେ ମାନେ ରକ୍ତରେ, ହେଲା କି, ରକ୍ତରେ ଲକ୍ଷ ଜୀବନ, ଛାତିରେ କ'ଣ, ଛାତି ରକ୍ତରେ, ଛାତିରେ କ'ଣ ତୁମ ରାତିରେ ଯୋଉ ରକ୍ତକୁ କ'ଣ କରିଦିଅ ନା ଲୋକଙ୍କ ଜୀବନରେ ତୁମେ କ'ଣ କରିଦିଅ, ମାନେ ନିଜ ରକ୍ତକୁ ସେମାନେ କ'ଣ କରିଦିଅ ନା ଲାଲ କରିଦିଅ, ହେଲା କି। ମାନେ ତୁମେ ଏଠି ତୁମର ଛାତିର ରକ୍ତର, ହେଲା, ରକ୍ତରେ କ'ଣ କର ତୁମେ ଲକ୍ଷ ଜୀବନ, ଲକ୍ଷେ ଜୀବନ, ହେଲା କି, ଲକ୍ଷ ଲକ୍ଷ ଜୀବନକୁ ତୁମେ କ'ଣ କର ନା ବଞ୍ଚେଇ ଦିଅ, ହେଲା କି। ଯେଉଁମାନେ ଶୋଷିତ ହେଉଛନ୍ତି, ହେଲା କି, ସମାଜ ମାନେ ସେମାନଙ୍କୁ ଶୋଷଣ କରୁଛନ୍ତି, ସେମାନଙ୍କୁ କ'ଣ କରୁଛ ତୁମେ କ'ଣ କର ନା ତୁମେ କ'ଣ କର ନା ତୁମେ ନା ଛାତିର ରକ୍ତରେ ରକ୍ତରେ ତୁମେ କ'ଣ କର ନା ସେମାନଙ୍କୁ କ'ଣ କର ତାଙ୍କ ଜୀବନରେ ତାଙ୍କ ଲକ୍ଷ ଲକ୍ଷ ଜୀବନ ମାନେ ଯେମିତି ବହୁତ ଲୋକ, ହେଲା କି, ଯେମିତି ସମାଜର ସ୍ରୋତରେ ପଛରେ ଯେଉଁଗୁଡ଼ାକ ପଡ଼ିଛନ୍ତି, ମାନେ ଯେଉଁଗୁଡ଼ା ଶୋଷଣ ମୁକ୍ତ, ତାଙ୍କୁ ଶୋଷଣ ମୁକ୍ତ କର ଏବଂ ଯେଉଁମାନେ ସାମାଜିକ, ହେଲା କି, ସାମାଜିକ ସେମାନେ ପଛରେ ଅଛନ୍ତି ଦରିଦ୍ର ଲୋକମାନଙ୍କୁ ସେମାନେ କ'ଣ କର ନା ତୁମେ ତାଙ୍କ ଜୀବନରେ କ'ଣ କର ନା ଆଲୋକର ଧାରା ଦେଖାଅ, ତାଙ୍କ ଜୀବନରେ ତୁମେ ଆଲୋକ ଦ୍ୱାରା ଖେଳେଇ ଦିଅ, ହେଲା କି। ତୁମେ କ'ଣ କର ନା ହେ ନବୀନ ଯୁଗର ନୂତନ ବା ନୂଆ ବା ନୂତନ ଯୁଗର ଯୁବକମାନେ ତୁମେ ଜାଗ୍ରତ ଉଠ, ଜାଗ୍ରତ ହୁଅ ଏବଂ ତୁମେ ଯେତିକି ସବୁ ବନ୍ଧନ ଅଛି, ହେଲା କି, ସବୁ ପ୍ରକାର ବନ୍ଧନରୁ ତୁମେ କ'ଣ କର ନା ମୁକ୍ତ ହୁଅ ଏବଂ ବକ୍ଷ ଶଣିତେ ଲକ୍ଷ ଜୀବନ, ହେଲା କି, ତୁମେ ଛାତିରେ କ'ଣ କରୁଛ ବା ରକ୍ତରେ ମାନେ ହେଇ ମାନେ କଷ୍ଟ କରିକି ତୁମେ କ'ଣ କର ଲକ୍ଷ ଜୀବନକୁ ତୁମେ କ'ଣ କର ନା ରକ୍ତ ଦେଇଦିଅ, ହେଲା କି। ବକ୍ଷ ଶଣିତେ ଲକ୍ଷ ଜୀବନେ ଖେଳାବା ଲୋକ ଦ୍ୱାରା ତୁମେ କ'ଣ କରୁଛ ନା ନିଜ ରକ୍ତ ମଧ୍ୟ ଦେଇଦିଅ, ତଥାପି ତୁମେ କ'ଣ କରୁଛ ଲୋକଙ୍କ ଜୀବନ ବହୁତ ଲକ୍ଷ ଏମିତି ଲୋକ ଜୀବ ଅଛନ୍ତି ବା ବହୁତ ଜୀବନ ମାନେ ବହୁତ ଯେଉଁଗୁଡ଼ାକ ସାମାଜିକ ସ୍ରୋତର ମାନେ ତଳେ ରହିଯାଇଛନ୍ତି, ଯେଉଁଗୁଡ଼ାକ, ହେଲା କି, ବ୍ୟବହାର ତଳେ ରହିଯାଇଛନ୍ତି, ବ୍ୟବସ୍ଥା ତଳେ ରହିଯାଇଛନ୍ତି, ସେମାନଙ୍କ ମାନେ ମନରେ ବା ତାଙ୍କ ଜୀବନରେ ତାଙ୍କ ହୃଦୟରେ ତୁମେ ଆଲୋକର ଧାରା ଖେଳାଅ, ହେଲା କି। ତାପରେ ଦେଖ କ'ଣ କହିଛି ନା ଛିନ୍ନ କରରେ ବନ୍ଧନ ରାଜି କ୍ରନ୍ଦନ ହଉ ଶେଷ, ଲୁପ୍ତ ହେଉରେ ଜାତି ଉପଜାତି ଖଣ୍ଡିତ ଶତ ଦେଶ, ମହାମାନବର ଶଙ୍ଖ ଶବଦେ ସମୁରେ ସମୁରେ ଦୁଃଖ ଜାଳା ଜାଗ ବନ୍ଧନ ହରା। ତ ଦେଖ, ଛିନ୍ନ କରରେ ବନ୍ଧନ ରାଜି, ଛିନ୍ନ ମାନେ ଆମେ କହିବା କ'ଣ ନା ଛିଣ୍ଡେଇବା ବା ଛେଦନ କରି ପକେଇଦେବା, ବିଦୀର୍ଣ୍ଣ କରିଦିଅ, ହେଲା କି। କରରେ, କରରେ ମାନେ କ'ଣ ହାତରେ, କର ମାନେ କ'ଣ, କର ମାନେ ହଉଛି ହାତ, କର ମାନେ ହେଉଛି ହାତ, ଛିନ୍ନ କହିଲେ ଛେଦନ କରିଦିଅ, ଛେଦନ କରିବା, ହେଲା କି? ବା ଆମେ କହିବା ଛିଣ୍ଡେଇ ପକାଅ, ହେଲା କି? ଛିଣ୍ଡେଇ ପକେଇବା, ଛିଣ୍ଡେଇ ପକେଇବା, ହେଲା କି? ବା ଆମେ କହିପାରିବା କ'ଣ? ଛିଣ୍ଡେଇବା ମାନେ ବିଦୀର୍ଣ୍ଣ କରିବା, ବିଦୀର୍ଣ୍ଣ କରିଦେବା, ହେଲା କି? ତୁମେ ତୁମ ହାତରେ ବା ହସ୍ତରେ ଯେତେ ସବୁ ବନ୍ଧନ ରାଜି ଅଛି, ହେଲା କି, ଯେତେ ସବୁ ତୁମର ମାନେ ବନ୍ଧନ ବା ଶିକୁଳି ମୁକ୍ତ, ହେଲା କି, ଯେତେ ସବୁ ତୁମେ ବେଢ଼ି ମୁକ୍ତ, ହେଲା କି, ବନ୍ଧନ ଯେତେ ସବୁ ଅଛି, ରାଜି କହିଲେ କ'ଣ ମାନେ ଅନେକ ଗୁଡ଼ିଏ, ହେଲା କି? ତ ସେଇ ବନ୍ଧନ ମୁକ୍ତକୁ ତୁମେ କ'ଣ କର ନା ବନ୍ଧନ ତୁମେ ସେ ବନ୍ଧନରୁ ମୁକ୍ତ କରିଦିଅ, ତୁମେ ଛିନ୍ନ କରିଦିଅ, ହେଲା କି? ତୁମେ ଶିକୁଳିକୁ ତୁମେ ଛିଡ଼େଇ ଦିଅ, ହେଲା କି? ବନ୍ଧନ ରାଜି ତୁମ ହାତରେ ସେଗୁଡ଼ାକ କ'ଣ କର ନା ଛିଣ୍ଡେଇ ପକାଅ ବା ଛେଦନ କରିଦିଅ, ବିଦୀର୍ଣ୍ଣ କରିଦିଅ ଯେତେ ସବୁ ବନ୍ଧନ ଅଛି, ହେଲା କି? ଯେତେ ସବୁ ଶିକୁଳି ମୁକ୍ତ କରିଦିଅ, ବେଢ଼ି ମୁକ୍ତ କରିଦିଅ, ହେଲା କି? କ୍ରନ୍ଦନ ହେଉ ଶେଷ। ଏବଂ କ୍ରନ୍ଦନ କହିଲେ ଆମେ କହିବା କ୍ରନ୍ଦ ଧାତୁ ମାନେ କ'ଣ? କ୍ରନ୍ଦନ ମାନେ କ'ଣ? କାନ୍ଦଣା, ଯୋଉଟା କହୁଛେ କାନ୍ଦଣା, ହେଲା କି? କାନ୍ଦଣା। ଯିଏ କାନ୍ଦୁଥିବ ସେମାନଙ୍କୁ କାନ୍ଦିବାଟାକୁ ବନ୍ଦ କରିଦିଅ, କାନ୍ଦିବା ଏଠି ଶେଷ ହେଇଯାଉ। ଆଉ ଗୋଟେ ଦରିଦ୍ର ବା ଦୁଃଖୀ ଲୋକଟା ସେ ଏମିତି ମାନେ ସାମାଜିକ ପୀଡ଼ାରେ ଯେମିତି ସେ ନ କାନ୍ଦୁ, ହେଲା କି? ତାକୁ ଯେମିତି, ହେଲା କି, ତାକୁ ଯେମିତି ଆଉ କଷ୍ଟ ନ ଦିଅନ୍ତୁ। ତୁମେ ଯୁବକମାନେ ତୁମେ ସଚେତନ ହୁଅ, ତୁମେ ଜାଗ୍ରତ କରାଅ ସେମାନଙ୍କୁ। କ'ଣ କର ନା ଆମର ଆଲୋକ ମାନେ ଅନ୍ଧାର ଆଲୋକ ମାର୍ଗକୁ ନେଇ ଆସିଯାଅ, ହେଲା କି? ତାଙ୍କୁ ଠିକ ବାଟକୁ ନେଇ ଆସିଯାଅ। ସେମାନେ ଯେମିତି ଆଉ ଶୋଷିତ ନ ହୁଅନ୍ତୁ, ହେଲା କି? ତାଙ୍କର ଏମିତି କାନ୍ଦଣା କ'ଣ ସବୁଦିନ ପାଇଁ ଶେଷ ହେଇଯାଉ। ସେମାନେ ଯେମିତି ଆଉ ଅନ୍ତରରେ ନ କାନ୍ଦନ୍ତୁ, ହେଲା କି? ତାଙ୍କର କ୍ରନ୍ଦନ ହେଉ ଶେଷ, ତାଙ୍କର କାନ୍ଦଣା ହେଉ ଶେଷ, ହେଲା କି? ଲୁପ୍ତ ଢେଉରେ ଜାତି ଉପଜାତି ଖଣ୍ଡିତ ଶତଦେଶ। ଲୁପ୍ତ, ଲୁପ୍ତ ମାନେ ଆମେ ଏଠି କହିପାରିବା କ'ଣ ନା ବିଲୀନ ହେଇଯାଉ, ହେଲା କି? ବିଲୀନ, ଲୁପ୍ତ ହେଉରେ ଜାତି, ଏମିତି ଲୁପ୍ତ ମାନେ ଆଉ ବିଲୀନ ନ ହେଇଯାଉ ଯେତେ ସବୁ ଜାତି, ହେଲା କି, ଉପଜାତି ଯେମିତି, ହେଲା କି, ସେ ଶିଖ ହଉ, ସେ ଆମର ଶୂଦ୍ର, ହେଲା କି, ସେ ଆମର ବୈଷ୍ଣବ ଶୂଦ୍ର, ଯେତେ ସବୁ ଜାତି ଉପଜାତି, ହେଲା କି, ଯେତେ ସବୁ ଆମର ତଳ ଜାତି ଗୁଡ଼ାକ ଅଛନ୍ତି, ସେ ଜାତି ଉପଜାତି ଗୁଡ଼ାକ କ'ଣ ହଉଛନ୍ତି ଯେମିତି ଲୁପ୍ତ ନ ହେଇଯାଆନ୍ତୁ, ଲୁପ୍ତ ନ ହେଇଯାଆନ୍ତୁ, ହେଲା କି? ଏବଂ ଯେମିତି ମିଶି ନ ଯାଆନ୍ତୁ, ଯେମିତି ଆମର କ'ଣ ସମାଜ ସତରେ ସେମାନେ ଯେମିତି ବିଲୀନ ନ ଯାଆନ୍ତୁ, ସେମାନେ ଯେମିତି ଉପେକ୍ଷା ଯେମିତି ନ ହୁଅନ୍ତୁ, ସେମାନଙ୍କୁ କେହି ଉପେକ୍ଷା ନ କରନ୍ତୁ, ହେଲା କି ନାହିଁ? ତାଙ୍କୁ କ'ଣ କରିଦିଅ, ତାଙ୍କର ଯେତେ ସବୁ ବନ୍ଧନ ଯଦି ତୁମେ ଛିନ୍ନ କରିଦିଅ। ହେ ଯୁବକମାନେ, ହେ ତରୁଣମାନେ, ତାଙ୍କର କ୍ରନ୍ଦନ ହେଉଛି, ତାଙ୍କ କାନ୍ଦଣାଟା ଯେମିତି ବନ୍ଦ ହେଇଯାଉ ଏବଂ ତାଙ୍କର ଜାତି ଗୁଡ଼ା ଏବଂ ଉପଜାତି ଗୁଡ଼ାକ ଯେମିତି ମିଶି ନ ଯାଉ, ଯେମିତି ହଜି ନ ଯାଉ ଏବଂ ଖଣ୍ଡିତ ଶତଦେଶ। ଏବଂ ତୁମେ କ'ଣ କରିଦିଅ, ସେକୁ ଖଣ୍ଡିତ ବିଭକ୍ତ, ଯେମିତି ଶତଦେଶକୁ ଯେମିତି ବିଭକ୍ତ ଭାବରେ ତୁମେ ସେମାନଙ୍କୁ କ'ଣ କର ରଖିଦିଅ, ହେଲା କି? ଯେମିତି ଦେଶ ଶତ କହିଲେ କ'ଣ ଶହ, ହେଲା କି? ତ ଏମିତି ଏଇ ଶହେ ଭାଗରେ ଯେଗୁଡ଼ାକ ଯେମିତି ସେ ଦେଶଟା ଯେମିତି 100 ଭାଗରେ କ'ଣ ହଉ ନା ବିଭକ୍ତ ନ ହେଇଯାଉ, ହେଲା କି? ତ ସେଗୁଡ଼ାକ କ'ଣ ମିଶି ନ ଯାଆନ୍ତୁ, ହେଲା କି? ଜାତି ଗୁଡ଼ାକ ମିଶି ଯାଆନ୍ତୁ, ତା ସହିତ ଦେଶଟା ଏମିତି 100 ଭାଗରେ କ'ଣ ହଉଛି ନା ବିଭକ୍ତ ନ ହେଇଯାଉ। ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜାଳା ଜାଗବନ୍ଧନହରା। ମହାମାନବର ମାନେ କ'ଣ ଏଠି ବିପ୍ଳବୀ ମାନଙ୍କର ଶବ୍ଦ କହୁଛି। ମହାମାନବର ଶଙ୍ଖ ଶବ୍ଦେ ମାନେ ଯେଉଁ ମହାପୁରୁଷ ଅର୍ଥାତ୍ ମହାମାନବ ବା ବିପ୍ଳବୀ ମାନଙ୍କର ତାଙ୍କର ଶଙ୍ଖ ଶବଦେ ମାନେ ଶବ୍ଦରେ, ତାଙ୍କର ଯୋଉ ଶଙ୍ଖର ଶବ୍ଦରେ, ହେଲା କି, ସମୁରେ, ସମୁରେ ମାନେ ଏଠି ଆମେ କହିବା କ'ଣ ନା ପ୍ରଶମିତ ହେଇଯାଉ, ତାଙ୍କର ସେଇ ଯୋଉ ପ୍ରଶମିତ ହେବା, ହେଲା କି, ବା ଆମର ତାଙ୍କର ଦୁଃଖଟା କ'ଣ ହଉଛି କମିଯାଉ, ଯୋଉଟା କହୁଛେ ଆମେ କମିଯାଉ, ହେଲା କି? ତ ସେଇ ଯୋଉ ଆମର ଗରିବ ଦୁଃଖୀ ଶ୍ରେଣୀର ଲୋକ ଗୁଡ଼ାକ ଅଛନ୍ତି, ଯେଉଁଗୁଡ଼ାକ ଆମ ଶ୍ରମିକ ଶ୍ରେଣୀର ଲୋକମାନଙ୍କର ତାଙ୍କର ଯଦି ଦୁଃଖ ଜାଳଟା ଏଇ ମହାମାନବର ଶଙ୍ଖ ଅର୍ଥାତ୍ ଯୋଉ ମହାପୁରୁଷମାନେ ଅଛନ୍ତି, ଯେ ବିପ୍ଳବୀମାନଙ୍କର ଯୋଉ ଶଙ୍ଖ ଶବ୍ଦରେ ସେମାନଙ୍କର ଦୁଃଖ ଜାଳଟା ଯେମିତି କ'ଣ ହଉଛି ନା ପ୍ରଶମିତ ହେଇଯାଉ ବା କମିଯାଉ, ହେଲା କି? ଏ ନବୀନ ଯୁଗର ତରୁଣମାନେ ତୁମେ ତାଙ୍କୁ କ'ଣ କରୁଛ ନା ଉଦ୍ଧାର କର, ତାଙ୍କୁ ସ୍ରୋତକୁ ଆଣ, ସମାଜର ସ୍ରୋତକୁ ଆଣ, ତାଙ୍କୁ ଯେମିତି ସେମାନେ ଜୀବନ ପାଇବା, ସେମାନେ ଯେମିତି ଲୋପ ନ ହେଇଯାନ୍ତି, ଜାତି ତାଙ୍କର ଜାତିରେ ଯେମିତି ଲୋପ ନ ପାଇଯାଉ, ହେଲା କି? ସେମାନେ ଯେମିତି କ'ଣ ଆମ ଭଳିଆ ତାଙ୍କୁ ଯେମିତି ତାଙ୍କ ଉପରେ ଯେମିତି କ'ଣ କରନ୍ତି କେହି ମାନେ ଶାସନ ନ କରନ୍ତୁ, ବୁଝି ହେଉଛି କି ନାହିଁ? ସେମାନେ ମଧ୍ୟ ମଣିଷ, ବୁଝି ହେଉଛି? ତାଙ୍କୁ ଆମେ ଆମର ଏଇ ଜୀବନ ସ୍ରୋତରେ ଆଣିକି ତାଙ୍କୁ ସାମିଲ କରିବା। ହେ ଯୁବକ, ଏ ନୂତନ ଯୁଗର ତରୁଣମାନେ, ତୁମର ହେଉଛି ଦାୟିତ୍ୱ ବୋଲି ଏଠି କବି ଅନନ୍ତ ପଟ୍ଟନାୟକ କହୁଛନ୍ତି। ତାମାନେ ଏଠି ଦେଖ, ସାମ୍ୟବାଦର ପ୍ରତିଷ୍ଠା ପାଇଁ ତରୁଣମାନଙ୍କୁ ସେ ବିପ୍ଳବର କ'ଣ କରୁଛନ୍ତି ଏଠି କବି ଅନନ୍ତ ପଟ୍ଟନାୟକ ନା ମହାମନ୍ତ୍ର ପ୍ରଦାନ କରି ବନ୍ଧନ ରାଜି ସବୁ ଛିନ୍ନ କରିବାକୁ ଏଠି କବି କ'ଣ କରୁଛନ୍ତି ନା ଏଠି ଆହ୍ୱାନ ଦେଉଛନ୍ତି। ଜାଗ ବନ୍ଧନହରା, ତୁମେ ଜାଗ୍ରତ ହୁଅ ଏବଂ ଯେତେ ସବୁ ପ୍ରକାର ତୁମେ ତାଙ୍କୁ ବନ୍ଧନ ମୁକ୍ତ କରାଅ, ହେଲା କି? ତାଙ୍କୁ ଯଦି ଶିକୁଳି ମୁକ୍ତ କରାଅ, ତାଙ୍କୁ ସାମାଜିକ ସ୍ରୋତରେ ସାମିଲ କରାଅ, ସେମାନେ ଯେତେ ଜିନିଷ ଜାଣିନାହାନ୍ତି ତାଙ୍କୁ ସେସବୁ ଶିଖାଅ, ହେଲା କି? ଏବଂ ଆମ ଏଇ ଦେଶଟା ଯେମିତି କ'ଣ ହଉଛି ନା ଯେମିତି ବିଭକ୍ତ ନ ହେଇଯାଉ, ହେଲା କି? ଗୋଟେ ଦେଶ ହିଁ ରହୁ, ଖଣ୍ଡିତ ଖଣ୍ଡ ବିଖଣ୍ଡିତ ନ ହଉ, ବୁଝି ହେଲା? ତାପରେ ଦେଖ କ'ଣ ଅଛି ନା ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ, ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର ଗାର, ହେଲା କାରା।
ତ ଦେଖ, ମରଣ ଦୁଆରେ ଚରଣ ଅରପି, ହେଲା କି? ମରଣ ଦୁଆରେ ମାନେ କ'ଣ? ମୃତ୍ୟୁ ଦୁଆରେ। ମରଣ ଦୁଆରେ ମାନେ କ'ଣ? ମୃତ୍ୟୁ ଦୁଆରେ, ମୃତ୍ୟୁ ଦୁଆରେ, ହେଲା କି? ମୃତ୍ୟୁ ଦୁଆରେ, ହେଲା କି? ଚରଣ, ଚରଣ କହିଲେ ପାଦ, ହେଲା କି? ଅରପି, ଅରପି ମାନେ ଥାପି, ହେଲା କି? ଅରପି କହିଲେ କ'ଣ? ଥାପି। ହେ ନୂତନ ଯୁଗର, ହେ ନବୀନ ଯୁଗର ତୁମେ ତରୁଣ ମାନେ, ତୁମେ ମରଣ ଦୁଆରେ ବା ମୃତ୍ୟୁ ଦୁଆରେ ତୁମେ ପାଦ ରଖି ମଧ୍ୟ, ହେଲା କି, ପାଦ ଥାପି ମଧ୍ୟ ଗାଓରେ ଅମର ଗାନା, ତୁମେ କେତେବେଳେ ବି ମୁଣ୍ଡ ତୁମେ ନୁହେଇ ଦିଅନି, ହେଲା କି? ତୁମେ ସେଇ ଆମର ଗରିବ ଦୁଃଖୀ ବା ଆମର ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ ତୁମେ କେତେବେଳେ ବି ନିଜ ମୃତ୍ୟୁକୁ ମଧ୍ୟ, ହେଲା କି, ତୁମେ ରକ୍ତ ବକ୍ଷ ଦେଶରେ ଏମିତି ତୁମର ରକ୍ତ ଏମିତି ଖେଳିଯାଉ, ହେଲା କି, ତୁମେ ଶୋଣିତ ହେଇଯାଉ, ହେଲା କି, ତଥାପି ତୁମେ କ'ଣ ମୃତ୍ୟୁ ଦୁଆରେ ପାଦ ଥାପି ମଧ୍ୟ ତୁମେ କ'ଣ କର ନା ଅମର ଗାଓରେ ଅମର ଗାନ, ତୁମେ ଅମରର କଥା କୁହ, ହେଲା କି? ହେ ତରୁଣ, ହେ ନବୀନ ଯୁଗର ତରୁଣ ମାନେ, ତୁମେ ହିଁ ପାରିବ ସମାଜକୁ ଯେ ଗରିବ ଶ୍ରେଣୀ ବା ଆମର ଲୋକମାନେ ଅଛନ୍ତି ତାକୁ ଆମେ କ'ଣ କରିବା, ତାଙ୍କୁ ଆମେ ସମାଜର ସ୍ରୋତରେ ସାମିଲ କରିବା ପାଇଁ ତୁମେ କ'ଣ କର, ମରଣ ଦୁଆରେ ଚରଣ ଥାପି, ତୁମେ ମୃତ୍ୟୁ ଦୁଆରେ ତୁମେ ପାଦ ଦିଅ, ତଥାପି କ'ଣ କର ନା ଗାଓରେ ଅମର ଗାନ, ତଥାପି ତୁମେ ଗାନ କର ଅମର ଗାନ, ହେଲା କି? ଅମରତ୍ୱର ଗାନ ଜ୍ଞାନ କର, ହେଲା କି? ତାପରେ କ'ଣ ଅଛି? ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ପୋଛି ଦିଅ ମାନେ କ'ଣ? ଲିଭେଇ ଦିଅ, ହେଲା କି? ପୋଛି ଦିଅ, ଲିଭେଇ ଦିଅ, ହେଲା କି? ଆଜି ମାନବ ଶିରସୁ, ଶିରସୁ ମାନେ ଆମେ କହିବା କ'ଣ ନା ମୁଣ୍ଡରୁ। ଶିରସୁ କହିବା ଆମେ କହିବା ମୁଣ୍ଡରୁ, ମୁଣ୍ଡ ହେଲା। ଶିର କହିଲେ ମୁଣ୍ଡ, ଶିରସୁ କହିଲେ କ'ଣ? ମୁଣ୍ଡରୁ, ବା ଆମେ କହିବା ମଥା, ମଥାରୁ। ପୋଛି ଦିଅ ମଥାରୁ, ହେଲା, ମାନବ ମଥାରୁ ପୋଛି ଦିଅ ଯେତେ ସବୁ ସଞ୍ଚିତ ଅପମାନ ରହିଛି, ହେଲା କି? ଯେତେ ସବୁ ଅପମାନ ସେମାନେ ସାଉଁଟିଛନ୍ତି, ହେଲା କି? ଯେତେ ସବୁ ସେମାନେ ନିନ୍ଦା ଅପମାନ ସହିଛନ୍ତି, ହେଲା କି? ଯେହେତୁ ଏଠି କବି ଅନନ୍ତ ପଟ୍ଟନାୟକ ଏଠି କ'ଣ ନା ଯେହେତୁ ଶୋଷଣ, ହେଲା କି, ଶୋଷଣ ଶୋଷିତ ଯେଉଁ ଲୋକମାନେ ହେଉଛନ୍ତି ବା ଯେତେ ମାନେ ଗରିବ ଶ୍ରେଣୀର ଲୋକ ଗୁଡ଼ାକ ହେଲା ବା ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ଯେତେ ସବୁ ନିର୍ଯାତନା ଦିଆହେଉଛି, ସେ ବିଷୟରେ ଅତି ସୁନ୍ଦର ଭାବରେ କହିଛନ୍ତି। ତେଣୁ ଏଠି ଆମର କବି ଅନନ୍ତ ପଟ୍ଟନାୟକଙ୍କୁ ବିପ୍ଳବର କବି ବୋଲି ମଧ୍ୟ କହିଛନ୍ତି। ତେଣୁ ଯେ ଆମର ଯେତେ ସବୁ ଆମର ଦରିଦ୍ର ଶ୍ରେଣୀ ବା ଗରିବ ଶ୍ରେଣୀ ବା ଶ୍ରମିକ ଶ୍ରେଣୀ ଲୋକମାନଙ୍କ ଉପରେ ଯେତେ ସବୁ ମାନେ ମୁଣ୍ଡରେ ବା ମଥାରେ ଯେତେ ସବୁ ଆମର ଅପମାନ ଅଛି, ହେଲା, ଯେତେ ସବୁ ଅପମାନ ସେମାନେ ସାଉଁଟିଛନ୍ତି, ସେ ସବୁ ଅପମାନକୁ ତୁମେ କ'ଣ କରିଦିଅ? ପୋଛି ଦିଅ। ତାଙ୍କ ମୁଣ୍ଡରୁ ବା ମଥାରୁ ତୁମେ କ'ଣ କରିଦିଅ? ପୋଛି ଦିଅ। ହେ ତରୁଣମାନେ, ହେ ନୂତନ ଯୁଗର ତରୁଣମାନେ, ତୁମେ ପୋଛି ଦିଅ, ହେଲା କି? ଜାଗ୍ରତ ହୁଅ, ସେମାନଙ୍କୁ ଜାଗ୍ରତ କରାଅ, ତାଙ୍କୁ ଜାଗି ତାଙ୍କୁ ସଚେତନ କରାଅ, ହେଲା କି? ଏବଂ ଲଙ୍ଘି ବନାନୀ ଶୈଳ ସାଗର ଚୂରରେ ତିମିର କାରା। ତ ଲଙ୍ଘି, ଲଙ୍ଘି ମାନେ ଆମେ କହିବା କ'ଣ ନା ଅତିକ୍ରମ କରିବା ବା ଲଙ୍ଘି ଯିବା। ଲଙ୍ଘି ଯିବା କଣ? ଡେଇଁ ଯିବା, ଅତିକ୍ରମ କରିବା, ହେଲା କି? ବା ଆମେ କହିବା କ'ଣ ନା ଡେଇଁ ଯିବା, ଲଙ୍ଘି ଯିବା, ଅତିକ୍ରମ କରିବା, ହେଲା କି? ଲଙ୍ଘି ବନାନୀ ଶୈଳ ସାଗର। ବନାନୀ କହିଲେ ଆମେ କହିବାର କ'ଣ ନା ଆମର ବନ ପ୍ରଦେଶ ଯୋଉଟା। ବନାନୀ କହିଲେ ଆମେ କହିବା ବନ ପ୍ରଦେଶ ବା ଆମେ କହିପାରିବା କ'ଣ ନା ନିବିଡ଼ ଜଙ୍ଗଲ ବି କହିପାରିବା, ନିବିଡ଼ ଜଙ୍ଗଲ, ହେଲା କି? ତୁମେ ଯେତେ ସବୁ ନିବିଡ଼ ଜଙ୍ଗଲ ଅଛି, ଯେତେ ସବୁ ବନ ପ୍ରଦେଶ ଅଛି, ସେଗୁଡ଼ାକ ସବୁ ତୁମେ ଅତିକ୍ରମ କର, ଲଙ୍ଘି ପକାଅ, ଡେଇଁ ପକାଅ। ଏବଂ ଯେତେ ସବୁ ଶୈଳ, ଶୈଳ କହିଲେ ପର୍ବତ ପାହାଡ଼, ହେଲା କି? ପର୍ବତ ବା ପାହାଡ଼, ଯେତେ ସବୁ ପାହାଡ଼ ପର୍ବତ ଅଛି ତୁମେ ସେଗୁଡ଼ାକ ଅତିକ୍ରମ କରି ପକାଅ, ଡେଇଁ ପକାଅ, ହେଲା କି? ଲଙ୍ଘି ମାନେ କ'ଣ? ଅତିକ୍ରମ କରିବା ବା ଆମେ କହିବା କ'ଣ ନା ଡେଇଁ ଯିବା, ଡେଇଁ ଯିବା, ହେଲା କି? ଡେଇଁ ପକେଇବା। ତ ଯେତେ ସବୁ ଅଛି ବନାନୀ ମାନେ ବନ ପ୍ରଦେଶ, ନିବିଡ଼ ଜଙ୍ଗଲ, ପର୍ବତ, ପାହାଡ଼, ଶୈଳ, ହେଲା କି? ଶୈଳ କହିଲେ ପର୍ବତ ପାହାଡ଼, ସାଗର, ସାଗର କହିଲେ ଆମେ କହିପାରିବା କ'ଣ? ଯୋଉଟାକୁ ଆମେ କହିବା ପାରାବାର, ସମୁଦ୍ର, ଯେତେ ସବୁ ସମୁଦ୍ର ଅଛି ସେମାନେ ସବୁଟାକୁ ଅତିକ୍ରମ କରିଦିଅ ଏବଂ ଡେଇଁ ପକାଅ। ଏବଂ ଯେତେ ସବୁ ବନ ପ୍ରଦେଶ, ନିବିଡ଼ ଜଙ୍ଗଲକୁ ତୁମେ ଦେଖିକି ତୁମେ ଡରିଯାଅ ନାହିଁ, ତୁମେ ସେଗୁଡ଼ାକୁ ଡେଇଁ ପକାଅ। ସମୁଦ୍ରକୁ ମଧ୍ୟ ତୁମେ ଦେଖିକି ତୁମେ ଡରିଯାଅ ନାହିଁ। ହେ ନବୀନ ଯୁଗର ତରୁଣମାନେ, ତୁମେ ଡେଇଁ ପକାଅ। ଆଉ କହୁଛି କ'ଣ ନା ଚୁରରେ ତିମିର କାରା। ଚୁରରେ, ଚୁରରେ ମାନେ ଏଠି କହିବା କ'ଣ ନା ଚୂର୍ଣ୍ଣ କରିଦିଅ। ଚୁରରେ ଆମେ କହିବା କ'ଣ ନା ଚୂର୍ଣ୍ଣ କରିଦିଅ, ଚୂର୍ଣ୍ଣ କରିଦେବା। ଚୁରରେ କହିଲେ କ'ଣ? ଚୂର୍ଣ୍ଣ କରିଦେବା, ତୁମେ ଚୂର୍ଣ୍ଣ କରିଦିଅ। ତିମିର, ତିମିର କହିଲେ ଅନ୍ଧାର, ତୁମେ ଅନ୍ଧାରକୁ କ'ଣ? ଅନ୍ଧାର କାରା, କାରା କହିଲେ ଆମେ କ'ଣ? କାରାଗାର, ଯୋଉଟାକୁ ଆମେ କହୁଛେ କ'ଣ କାରାଗାର, ଯୋଉଟା କଏଦୀ, କଏଦୀ ଯୋଉଟା ରହିଥାନ୍ତି, ହେଲା କି? କଏଦୀ ଯୋଉଟା ରହିଥାନ୍ତି, ହେଲା କି? ବା ଆମେ ବନ୍ଦୀ ଗୃହ ଯୋଉଟାକୁ ଆମେ କହିବା ବନ୍ଦୀ ଗୃହ, ହେଲା କି? ବନ୍ଦୀ ଗୃହ ବା ଆମେ କହିବା ଯୋଉଟାକି ଜେଲ କହୁଛେ, ହେଲା କି? ତ କାରାଗାର, କାରା ମାନେ ଏଠି କ'ଣ? କାରାଗାର, ବୁଝିହେଲା କି ନାହିଁ? ତୁମେ ଯୋଉ କାରାଗାରରେ ଯୋଉ ଅନ୍ଧାର ଅଛି, ହେଲା, ସେ ଅନ୍ଧାରକୁ ତୁମେ ଚୂର୍ଣ୍ଣ କରିଦିଅ, ତାଙ୍କୁ ସେମାନେ ତୁମେ କ'ଣ କରିଦିଅ ନା ବାହାର କରିଦିଅ, ହେଲା କି? ତାଙ୍କୁ ତୁମେ ସେଠି ଶୋଷିତ ହେବାକୁ ଛାଡ଼ି ଦିଅ ନାହିଁ, ସେମାନଙ୍କୁ ସାମାଜିକ ସମାଜର ସ୍ରୋତରେ ସେମାନଙ୍କୁ ସାମିଲ କରିଦିଅ, ହେଲା କି? ତାଙ୍କୁ ତୁମେ ସଚେତନ କରାଅ, ତାଙ୍କୁ ତୁମେ କ'ଣ କରିଦିଅ ନା ଆଲୋକର ମାର୍ଗ ଦେଖାଅ। ଅନ୍ଧାରରେ ସେମାନେ ଯଦି ତୁମେ ଅତିକ୍ରମ କରିବ, ତୁମେ ଡେଇଁ ଯାଅ, ଯେତେ ସବୁ ବନଦେଶ, ନିବିଡ଼ ଜଙ୍ଗଲ, ପର୍ବତ, ପାହାଡ଼, ହେଲା କି, ସମୁଦ୍ର, ସବୁ ତାଙ୍କୁ ତୁମେ ଡେଇଁ ପକାଅ ଏବଂ ସେ ଯେଉଁ ସବୁ କାରାଗାର, ଆମର ଯେଉଁ କାରାଗାର ଅନ୍ଧାର କରିଛି, ସେଗୁଡ଼ାକୁ ତୁମେ ଚୂର୍ଣ୍ଣ କରିଦିଅ, ଅର୍ଥାତ୍ ଭାଙ୍ଗି ପକେଇ ଦିଅ, ହେଲା କି? ମିଶେଇ ଦିଅ, ତାକୁ ତୁମେ ଆଲୋକକୁ ନେଇ ଆସ, ତାକୁ ତୁମେ ଉଦ୍ଧାର କର, ହେଲା କି? କାହାକୁ? ଏଇଠି ଆମର ଶ୍ରମିକ ଶ୍ରେଣୀର ବା ଆମର ଗରିବ ଲୋକମାନେ ଯେଉଁଗୁଡ଼ାକ ଅଛନ୍ତି, ଶୋଷିତ ହେଇଛନ୍ତି, ତାକୁ ଶୋଷଣ ମୁକ୍ତ କର ଏବଂ ଯେଉଁ ଆମର ଶ୍ରେଣୀହୀନ ସାମାଜିକ ଲୋକ ଅଛନ୍ତି, ପଛୁଆ ବର୍ଗ ଗୁଡ଼ାକୁ ତୁମେ ଆଗକୁ ନେଇ ଆସି, ହେଲା କି? ତାପରେ ଦେଖ କ'ଣ କହିଛନ୍ତି ଏଠି। ତାପରେ ଦେଖ ଅଛି, ମରୁ ପଥେ ପଥେ ନିର୍ଝର ସୃଜି ଯାତ୍ରା କର ହେ କର, ସ୍ପନ୍ଦନ ବହି ଅନ୍ତରେ କଟି ପ୍ରଦୀପ ଉଚ୍ଚେ ଧର, ଶଙ୍କିତ ହେଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। ତ ଦେଖ, ମରୁ ପଥେ ପଥେ ନିର୍ଝର ସୃଜି। ମରୁ କହିଲେ ଆମେ ଏଠି କହିବା କ'ଣ ନା ମରୁଭୂମି, ହେଲା କି? ମରୁ କହିଲେ ଏଠି କବି କହିଛନ୍ତି ମରୁଭୂମିକୁ କହିଛନ୍ତି ମରୁ ବୋଲି, ହେଲା କି? ତ ଏଠି ଦେଖ, ମରୁ ମାନେ ମରୁଭୂମି, ମରୁଭୂମିରେ, ମରୁ ପଥେ, ପଥେ କହିଲେ କ'ଣ? ପଥେ ପଥେ କହିଲେ କ'ଣ? ବାଟେ ବାଟେ ବା ବାଟରେ ବାଟରେ, ବାଟରେ ବାଟରେ। ପଥେ ପଥେ କହିଲେ କ'ଣ? ବାଟରେ ବାଟରେ, ହେଲା କି? ବା ପଥରେ ପଥରେ, ରାସ୍ତାରେ ରାସ୍ତାରେ। ନିର୍ଝର, ନିର୍ଝର କହିଲେ ଆମେ କହିବା ଝରଣା, ହେଲା କି? ନିର୍ଝର ଯେ ଝରୁଥାଏ ସବୁବେଳେ। ସୃଜି, ସୃଜି କହିଲେ ସୃଜନ କରି, ହେଲା କି? ସୃଜନ କରି, ହେଲା କି? ତୁମେ କ'ଣ କର ନା ହେ ତରୁଣ, ହେ ନବୀନ ଯୁଗର ତରୁଣ ମାନେ, ତୁମେ ବାଟରେ ବାଟରେ କ'ଣ କରିଦିଅ ନା ମରୁଭୂମିରେ ତୁମେ ଝରଣା ମଧ୍ୟ କ'ଣ କରିଦିଅ ନା ତୁମେ ସେଠି ସୃଷ୍ଟି କରିଦିଅ, ହେଲା କି? ଯାତ୍ରା କର ହେ କର, ଯାତ୍ରା, ତଥାପି ତୁମେ ଯାତ୍ରା କର, ଯାତ୍ରା କରିବାକୁ ହେବ ତୁମକୁ। ଯାତ୍ରା କର ହେ କର ମାନେ କ'ଣ? ତୁମେ ଏଇ ତରୁଣମାନଙ୍କୁ ସେଠି ସମ୍ବୋଧନ କରି କବି ଅନନ୍ତ ପଟ୍ଟନାୟକ କହୁଛନ୍ତି, ହେ ନବୀନ ବା ନୂଆ ଯୁଗର ବା ନୂତନ ଯୁଗର ବା ଏବେକାର ତୁମେ ତରୁଣମାନେ, ତୁମେ କ'ଣ କରିଦିଅ ନା ମରୁଭୂମିରେ ତୁମେ କ'ଣ କରିଦିଅ ନା ମରୁଭୂମିର ବାଟରେ ବାଟରେ ତୁମେ ଝରଣା ସୃଷ୍ଟି କରିଦିଅ। ତୁମେ ଯାତ୍ରା କର, ତୁମେ ଯାତ୍ରା କରିବା, ତୁମକୁ ଯାତ୍ରା କରିବାକୁ ହେବ, ସମ୍ବୋଧନ କରି କହୁଛନ୍ତି। ସ୍ପନ୍ଦନେ ବହି ଅନ୍ତରେ କଟି ପ୍ରଦୀପ ଉଚ୍ଚେ ଧର। ସ୍ପନ୍ଦନ, ସ୍ପନ୍ଦନ ମାନେ ଆମେ କହିବା କ'ଣ ନା ଏଠି ନା ଶିହରଣ। ସ୍ପନ୍ଦନ ହେଉଛି ଶିହରଣ, ହେଲା କି? ବା ଆମେ କହିବା କମ୍ପନ, ହେଲା କି? ବହି, ବହି କହିଲେ ଏଠି ଆମେ କହିବା ବହନ କରିବା, ହେଲା କି? ବହନ କରିବା। ଅନ୍ତରେ କଟି, ହେଲା କି? ଅନ୍ତର କହିଲେ ହୃଦୟରେ, ଅନ୍ତରେ କହିଲେ ଆମେ କହିବା କ'ଣ? ହୃଦୟରେ, ହୃଦୟରେ, ହେଲା କି? କଟି, କଟି ମାନେ ଏଠି କବି ଅନନ୍ତ ପଟ୍ଟନାୟକ କଟି ମାନେ କାହାକୁ କହୁଛନ୍ତି? ଯେତେ ସବୁ ଶ୍ରମିକ ଶ୍ରେଣୀର ଶୋଷଣମୁକ୍ତ ଗରିବ ଦୁଃଖୀଙ୍କର ବା ଶ୍ରେଣୀହୀନ ସାମାଜିକ ନିଷ୍ପେଷିତ ଯେଉଁ ଆମର ଲୋକ ଗୁଡ଼ାକ ଅଛନ୍ତି ତଳେ, ହେଲା କି? ଆମର ସମାଜର ସ୍ରୋତର ବହୁତ ତଳେ ଅଛନ୍ତି, ହେଲା କି? ତାଙ୍କୁ ସେଠି କଟି ବୋଲି କହନ୍ତି। ତାଙ୍କର କ'ଣ? ତାଙ୍କ ହୃଦୟରେ, ତାଙ୍କର ମାନେ ତାଙ୍କ ହୃଦୟରେ ତୁମେ କ'ଣ କରିଦିଅ ନା କମ୍ପନ ବହନ କରିଦିଅ, କମ୍ପନ ତାଙ୍କୁ, ତାଙ୍କ ଶିହରଣ ଖେଳିଦିଅ। ତାଙ୍କ ହୃଦୟରେ ତୁମେ ଶିହରଣ କରିଦିଅ ଏବଂ ପ୍ରଦୀପ ହଉଛି ତାଙ୍କୁ ଆଲୋକର ମାର୍ଗ ଦେଖାଅ। ପ୍ରଦୀପ କହିଲେ କ'ଣ ନା ଏଠି ଆଲୋକ, ହେଲା କି? ଉଚ୍ଚ ଆଲୋକର ଉଚ୍ଚ, ଉଚ୍ଚେ କହିଲେ ଉଚ୍ଚରେ, ହେଲା କି? ଧର କହିଲେ ଧରିବା। ତୁମେ କ'ଣ ଏଠି କାହାକୁ କହିଛନ୍ତି ନା ଏଠି ଆମର ନବୀନ ବା ନୂତନ ଯୁଗର ତରୁଣମାନଙ୍କୁ କବି ଅନନ୍ତ ପଟ୍ଟନାୟକ କହିଛନ୍ତି, ତୁମେ କ'ଣ କର ନା ସ୍ପନ୍ଦନ ବହି ଅନ୍ତରେ କଟି, ତୁମ ସ୍ପନ୍ଦନ ମାନେ ତୁମେ ଶିହରଣ ଖେଳେଇ ଦିଅ, କମ୍ପନ ଖେଳେଇ ଦିଅ, ହେଲା କି? ବହଇବେନି, ବହନ କରି ଅନ୍ତରେ, ହୃଦୟରେ, ତାଙ୍କ ହୃଦୟରେ ଯେତେ ସବୁ କଟି ମାନେ କ'ଣ ଏଠି ଶ୍ରମିକ ଶ୍ରେଣୀ ଯେତେ ସବୁ ଶୋଷିତ ବା ଲୁପ୍ତ ମାନେ ଲୋକ ଅଛନ୍ତି, ଶୋଷଣ ମୁକ୍ତ ତୁମେ ଗରିବ ଦୁଃଖୀଙ୍କର ତୁମେ, ହେଲା କି? ବା ଶ୍ରେଣୀହୀନ ସାମାଜିକ ନିଷ୍ପେଷିତ ଲୋକମାନଙ୍କ ହୃଦୟରେ ତୁମେ ସ୍ପନ୍ଦନ ଖେଳେଇ ଦିଅ, କମ୍ପନ ଖେଳେଇ ଦିଅ ଏବଂ ତୁମେ କ'ଣ କରିବ ନା ଆଲୋକକୁ ଦେଖାଅ। ଆଲୋକ ପ୍ରଦୀପ ଉଚ୍ଚେ ଧର, ମାନେ ଆଲୋକକୁ ତୁମେ ଉଚ୍ଚ, ଉଚ୍ଚେ, ଉଚ୍ଚେ ମାନେ କ'ଣ? ଉଚ୍ଚରେ। ଧର, ଧର କହିଲେ ଧରିବା, ହେଲା କି? ତ ତୁମେ କ'ଣ କରିବ ନା ଆଲୋକକୁ ତୁମେ ଉଚ୍ଚରେ ଧର, ହେଲା କି? ତୁମକୁ ଆଲୋକ ଦେଖିଲେ ସିନା ସେମାନେ କ'ଣ କରିବେ, ମାନିବେ, ହେଲା କି? ତଳେ ସେମାନେ ମାନେ ସମାଜର ସ୍ରୋତରେ ସେମାନେ ସାମିଲ ହେବେ। ଅର୍ଥାତ୍ ସେମାନେ ନିଷ୍ପେଷିତ ହେଇକି ରହୁଛନ୍ତି ବା ଲୋକଙ୍କର ଯେଉଁ ଆମ ଅତ୍ୟାଚାରରେ ସେମାନେ ସହିକରି ରହୁଛନ୍ତି, ତାଙ୍କୁ ତୁମେ ଆଲୋକର ମାର୍ଗ ଦେଖାଅ, ତାଙ୍କୁ ତୁମେ ଅନ୍ଧାରରେ ସେମାନେ ତାଙ୍କୁ ଆଲୋକିତ କରାଅ। ତ ତୁମେ ସେ ଆଲୋକକୁ ତୁମେ ଉଚ୍ଚରେ ଧରାଅ, ଫଳରେ ସେମାନେ ଦେଖିକି ସେମାନେ ସମାଜରେ ଏତେ ସୁନ୍ଦର ସମାଜ ବୋଲିକି ସେମାନେ କ'ଣ କରିବେ ନା ଆଗକୁ ଆସିବେ। ବୁଝିହେଲା କି ନାହିଁ? ସେମାନେ ତଳେ ରହିଯାଇଛନ୍ତି, ସେମାନେ ଜାଣିପାରୁଛନ୍ତି ନାହାନ୍ତି, ହେଲା କି? ତାଙ୍କ ଜାତିଟା କ'ଣ ଧୀରେ ଧୀରେ ଲୋପ ବି ପାଇବାକୁ ଯାଉଛି। ତେଣୁ ତାଙ୍କୁ ଆମେ ସମାଜରେ ସେମାନଙ୍କୁ ଯଦି ସମାଜରେ ସତ ଆମେ ମାନେ ଆସିବାକୁ ହେଲେ ତାଙ୍କୁ କ'ଣ ଆଲୋକର ମାର୍ଗଟାକୁ ଦେଖିବାକୁ ପଡ଼ିବ। ତ ଆଲୋକର ମାର୍ଗଟା କିଏ ଦେଖେଇବ ନା କବି ଅନନ୍ତ ପଟ୍ଟନାୟକ ଏଠି ନୂତନ ବା ନୂଆ ଯୁଗର ବା ଆମର ଏବେକାର ଯୁଗର ଆମ ତରୁଣମାନଙ୍କୁ ଏଠି ସେ କହିଛନ୍ତି। ତାପରେ ଦେଖ କହିଛି କ'ଣ ନା ଶଙ୍କିତ ହେଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ଶଙ୍କିତ, ଶଙ୍କିତ ମାନେ ଏଠି କ'ଣ? ଭୟଭୀତ। ଶଙ୍କିତ ମାନେ ଏଠି କହିବା କ'ଣ ନା ଭୟଭୀତ ବା ଆମେ କହିବା ଆତଙ୍କିତ, ଆତଙ୍କିତ। ଶଙ୍କିତ, ଶଙ୍କିତ ହଉ କମ୍ପିତ ପ୍ରାଣୀ। କମ୍ପିତ ମାନେ କ'ଣ? କମ୍ପିତ ମାନେ ଏଠି କମ୍ପନ ହବା, ହେଲା କି? ବା ଆମେ କମ୍ପନ ହବ, କମ୍ପିତ, ହେଲା କି? କମ୍ପିତ, କମ୍ପିତ, ହେଲା କି? କମ୍ପିତ ହବ। କମ୍ପିତ ମାନେ କମ୍ପନ ହବା, ସରି, କମ୍ପିତ ମାନେ କ'ଣ ହବ? କମ୍ପନ ହେବା, କମ୍ପନ ହେବା, କମ୍ପିତ ମାନେ କମ୍ପନ ହେବା ବା ଯୋଉଟାକୁ ଆମେ କହୁଛେ କ'ଣ? କମ୍ପମାନ, କମ୍ପମାନ। ତ ସେମାନେ ଯେମିତି ସେମାନେ କ'ଣ ଶଙ୍କିତ ହଉ କମ୍ପିତ ପ୍ରାଣୀ ଚନ୍ଦ୍ର ତପନ ତାରା। ଚନ୍ଦ୍ର କହିଲେ ଜାଣିଛ କ'ଣ ନା ଚନ୍ଦ୍ର କହିଲେ ହଉଛି ଶଶାଙ୍କ, ଶଶୀଧର ବା ଶଶୀ, ଏଗୁଡ଼ା ହଉଛି ଚନ୍ଦ୍ର। ତପନ କହିଲେ କ'ଣ ହେଲା କି ଶଶୀ, ଶଶାଧର ହଉଛି କ'ଣ? ଚନ୍ଦ୍ରର ହଉଛି ପ୍ରତିଶବ୍ଦ ଶଶୀ, ଶଶାଧର, ଶଶାଙ୍କ, ହେଲା କି। ଚନ୍ଦ୍ର ତପନ ତାରା, ତପନ କହିଲେ କ'ଣ? ସୂର୍ଯ୍ୟ। ତପନ କହିଲେ ସୂର୍ଯ୍ୟ, ତାରା କହିଲେ ତ ନକ୍ଷତ୍ର, ହେଲା କି। ତାରା ହଉଛି କ'ଣ? ନକ୍ଷତ୍ର। ତେଣୁ ଏଠି ଭୟଭୀତ ହଉ ବା ଆତଙ୍କିତ ହଉ, ହେଲା କି, କମ୍ପନ ହବ, କମ୍ପମାନ ହବ ପ୍ରାଣରେ। ପ୍ରାଣେ କହିଲେ କ'ଣ? ପ୍ରାଣରେ ଚନ୍ଦ୍ର ତପନ ତାରା। ଏଠି ଚନ୍ଦ୍ର କହିଲେ ଆମେ ଏଠି ଚନ୍ଦ୍ର, ସୂର୍ଯ୍ୟ ଏବଂ ତାରାଙ୍କର କ'ଣ ହବ ହେଲେ ଶଙ୍କିତ ହଉଛନ୍ତି, ଶଙ୍କିତ ମାନେ ଭୟଭୀତ ହେଇଯିବେ, ଆତଙ୍କିତ ହେଇଯିବେ ଏବଂ ସେମାନଙ୍କ ମଧ୍ୟରେ କ'ଣ ହବ? କମ୍ପିତ ହବ, ତାଙ୍କ ପ୍ରାଣରେ କ'ଣ କମ୍ପନ ହବ, ହେଲା କି। ଶଙ୍କିତ ହଉ କମ୍ପିତ ପ୍ରାଣେ ଚନ୍ଦ୍ର ତପନ ତାରା। ତ ଏଠି ଆମର ଯୋଉ ଶ୍ରମିକ ଶ୍ରେଣୀର ଲୋକ, ହେଲା କି, ବା ଶୋଷିତ ଯୋଉ ଲୋକ ବା ଗରିବ ଦୁଃଖୀମାନଙ୍କ ବା ନିଷ୍ପେଷିତ ଲୋକମାନଙ୍କର ତାଙ୍କ ହୃଦୟରେ କ'ଣ ହଉଛି ନା ସ୍ପନ୍ଦନ କରିବା, ତାଙ୍କ ଶିହରଣ ଖେଳିବା ପାଇଁ, ହେଲା କି, ଏଠି ତରୁଣମାନଙ୍କୁ କବି ଅନନ୍ତ ପଟ୍ଟନାୟକ କହିଛନ୍ତି ଯେ ତୁମେ ଆଲୋକର ମାର୍ଗ ସେମାନଙ୍କୁ ଉଚ୍ଚ ଧରିକି ଦେଖାଅ, ଫଳରେ ସେମାନେ ହେବେ କ'ଣ? ଶଙ୍କିତ, ଭୟଭୀତ, ଯେମିତି ଆତଙ୍କିତ ହେଇଯିବେ ଏବଂ ତାଙ୍କ ଗୋଟେ କମ୍ପମାନ ହବ, ତାଙ୍କ ଗୋଟେ ପ୍ରାଣରେ କମ୍ପମାନ ହବ, ହେଲା କି। ଏବଂ ଚନ୍ଦ୍ର ତପନ ହେଲା, ଚନ୍ଦ୍ର ତପନ, ଚନ୍ଦ୍ର ସୂର୍ଯ୍ୟ ତାରାଙ୍କୁ ଦେଖିକି ତାଙ୍କ ମନରେ କ'ଣ ହବ? ଆଲୋକର ମାର୍ଗ ହେବେ, ସେମାନେ ଆଲୋକିତ ହେବେ, ଅର୍ଥାତ୍ ସେମାନେ ଆତଙ୍କିତ ହେବେ, ଭୟଭୀତ ହେଇଯିବେ, ତାଙ୍କ ଶରୀରରେ କମ୍ପମାନ ହେବ ଏବଂ ସେମାନେ କ'ଣ ହେବେ ନା ସେମାନେ ଜାଣିବେ, ହେଲା, କେତେ ସୁନ୍ଦର ମାନେ ନିଷ୍ପେଷିତ ନ ହୋଇକି ସେମାନେ କ'ଣ କରିବେ ନା ଏଇ ସାମାଜିକ ସ୍ରୋତରେ ସେମାନେ ସାମିଲ ହେବେ, ସେମାନଙ୍କୁ ସମସ୍ତେ ପଚାରିବେ, ସେମାନଙ୍କୁ କେହି କ'ଣ କରିବେ? ଜୋର ଜୁଲୁମ କରିବେ ନାହିଁ। ବୁଝି ହେଉଛି କି ନାହିଁ? ତେଣୁ ଏଠି କହୁଛି ଅତି ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ କ'ଣ ଅଛି। ସନ୍ଧାନୀ ତବ ସନ୍ଧାନ ପଥେ କଣ୍ଟକ ଟେକେ ଶିର, ସମ୍ମୁଖେ ତବ କୁହଳି ରଚେଇ ମହ ମମତାର ନୀର, ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଦେଖ, ସନ୍ଧାନୀ ତବ ସନ୍ଧାନ ପଥେ, ଦେଖ ସନ୍ଧାନୀ ତବ ସନ୍ଧାନ, ସନ୍ଧାନୀ ମାନେ ଆମେ କ'ଣ? ନବୀନ ଯୁଗର ତରୁଣମାନଙ୍କୁ ଏଠି କବି ସମ୍ବୋଧନ କରିଛନ୍ତି। ତୁମେ ଯେ ସନ୍ଧାନ କରୁଛ, ତୁମେ ସେମାନଙ୍କୁ ଆଣିବା ପାଇଁ ଯୋଉ ଯେତେ ସବୁ ଲୋକ ଗୁଡ଼ାକ ତଳେ ଅଛନ୍ତି ତାଙ୍କୁ ସନ୍ଧାନ କରୁଛ ବା ନବୀନ ଯୁଗ ତରୁଣଙ୍କୁ ଏଠି କବି କ'ଣ ସମ୍ବୋଧନ କରୁଛନ୍ତି ସନ୍ଧାନୀ। ତେଣୁ ସନ୍ଧାନୀ କହିଲେ ଏଠି କବି ଅନନ୍ତ ପଟ୍ଟନାୟକ ସନ୍ଧାନୀ କାହାକୁ କହିଛନ୍ତି ନା ଏଇ ନୂତନ ଯୁଗର ତରୁଣମାନଙ୍କୁ କହିଛନ୍ତି ସନ୍ଧାନୀ ବୋଲି। ସନ୍ଧାନୀ ତବ, ତବ କହିଲେ କ'ଣ? ତୋର, ହେଲା କି, ବା ହେଲା କି, ତୁମେ ଯେଉଁ ସନ୍ଧାନ କରୁଛ, ହେଲା ସେଇ ସନ୍ଧାନର ସନ୍ଧାନ ପଥେ, ହେଲା କି, ବା ଖୋଜିବା ତୁମ ସାଧନାର ପଥେ, ହେଲା କି, ବା ଖୋଜିବାର ରାସ୍ତାରେ ବା ଖୋଜିବା ସମୟରେ, ହେଲା କି, କଣ୍ଟକ ଟେକେ ଶିର, ବହୁତ ପ୍ରକାର କଣ୍ଟ, କଣ୍ଟକ ମାନେ କ'ଣ? କଣ୍ଟା, ବିଭିନ୍ନ ପ୍ରକାର କଣ୍ଟା କ'ଣ ହବ? ମୁଣ୍ଡ ଟେକିବ। ଶିର କହିଲେ କ'ଣ? ମୁଣ୍ଡ, ହେଲା କି, ତ ମଥା ଟେକିକି ରହିବ। ତୁମେ ଯେଉଁ ସନ୍ଧାନ କରୁଛ ହେ ତରୁଣମାନେ, ତୁମେ ନବୀନ ଯୁଗର ତରୁଣମାନେ, ହେଲା କି, ତୁମେ ଯେଉଁ ସାଧନା କରିବ, ଏଇ ସାଧନା କରିକି ତୁମେ ସେମାନଙ୍କୁ ଆମେ ସେମାନେ ସମାଜର ସ୍ରୋତକୁ ଆଣିବ, ସେମାନେ ଯେଉଁ ତଳେ ଅଛନ୍ତି ନିଷ୍ପେଷ, ମାନେ ଏଠି କଣ୍ଟକ ଟେକେ ଶିର ମାନେ କ'ଣ? ଏଠି କଣ୍ଟା କ'ଣ ମୁଣ୍ଡ ଟେକ, କଣ୍ଟା ସତରେ ମୁଣ୍ଡ ଟେକିବ କି? ମାନେ କ'ଣ? ବହୁତ ଲୋକ ବହୁତ କଥା କହିବେ, ହେଲା କି, ତେଣୁ ବହୁତ ମାନେ କ'ଣ ତୁମକୁ ସହିବାକୁ ପଡ଼ିବ, ହେଲା କି, ତୁମକୁ ବହୁତ କଥା ତୁମକୁ ଶୁଣିବାକୁ ପଡ଼ିବ। କଣ୍ଟକ ଟେକେ ଶିର ମାନେ କ'ଣ? କଣ୍ଟକ ଟେକେ ଶିର ମାନେ କଣ୍ଟା ମଧ୍ୟ ଏଠି କ'ଣ ହବ? ମୁଣ୍ଡ ଟେକିବ, ହେଲା କି। ଯଦି ଠିକ୍ ସେ ନ ଦେବ ତୁମେ କ'ଣ ହବ? ଯେମିତି କଣ୍ଟାଟା କ'ଣ ହବ, ହେଲା କି, ମାନେ ଫଡ଼ିଯିବାର ଯେମିତି ସମ୍ଭାବନା ଥାଏ। ସେଥିପାଇଁ ଏଠି କଣ୍ଟା ଫଡ଼ିଯିବାର ମାନେ କ'ଣ? ଏଠି ତରୁଣ ନବୀନ ଯୁଗର ତରୁଣମାନଙ୍କୁ ଏଠି କହିଛନ୍ତି ଯେ ଏଠି ବହୁତ କଥା ସହିବାକୁ ପଡ଼ିବ, ହେଲା କି, ବହୁତ କଥା ଶୁଣିବାକୁ ପଡ଼ିବ। ତୁମେ ଯଦି ସନ୍ଧାନ କରିବ, ଏଇ ଯେଉଁ ତଳେ ଯେଉଁ ନିଷ୍ପେଷିତ ଲୋକ ଗୁଡ଼ାକ ଅଛନ୍ତି ତାକୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ସନ୍ଧାନ କରିବ, ସେଥିପାଇଁ ତୁମକୁ କ'ଣ ବହୁତ ତୁମକୁ କଷ୍ଟ ସହିବାକୁ ପଡ଼ିବ, ହେଲା କି। ତାପରେ ଦେଖ କ'ଣ, ସେଥିପାଇଁ କଣ୍ଟା ମଧ୍ୟ ବହୁତ ପ୍ରକାର କଣ୍ଟା ମଧ୍ୟ ଆସିବ, ସେ କଣ୍ଟା ଭିତରେ କ'ଣ ମୁଣ୍ଡ ଟେକିକି ରହିବ, ହେଲା କି। ସେ କଣ୍ଟା ମଧ୍ୟ କ'ଣ ହବ? ମୁଣ୍ଡ ଟେକି ତ ଦେଖିକି ତୁମକୁ ଏଠି ଚାଲିବାକୁ ପଡ଼ିବ, ଦେଖିକି ତୁମକୁ ସନ୍ଧାନ କରିବାକୁ ପଡ଼ିବ। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ସମ୍ମୁଖେ, ସମ୍ମୁଖେ ମାନେ ଦେଖ ଏଠି କଣ୍ଟକ ଟେକେ ଶିର ମାନେ କ'ଣ? କଣ୍ଟାରେ ଭରା, ହେଲା କି, କଣ୍ଟାରେ ଭରା, ଏଠି ଶିର କହିଲେ ମୁଣ୍ଡ। ତ ଏତିକି ସବୁ କଣ୍ଟାରେ ଭରା ହେଇକି ତୁମକୁ ଚାଲିବାକୁ ପଡ଼ିବ, ହେଲା କି। ତେଣୁ ତୁମକୁ ଯଦି ସନ୍ଧାନ, ତ ସନ୍ଧାନଟା ଏତେ ସହଜ ନୁହଁ ବୋଲି ଏଠି ସତର୍କ କରେଇ ଦେଉଛନ୍ତି କାହାକୁ? ନବୀନ ଯୁଗର ତରୁଣମାନଙ୍କୁ ଏଠି କବି ଅନନ୍ତ ପଟ୍ଟନାୟକ ସତର୍କ ମଧ୍ୟ କରେଇ ଦେଉଛନ୍ତି। ତୁମେ ଯେଉଁ ଜିନିଷଟା କରିବାକୁ ଯାଉଛ, ସେମାନଙ୍କୁ ସାମିଲ କରିବାକୁ ଯାଉଛ, ସେମାନଙ୍କର ଦୁଃଖ ଦୂର କରିବା ପାଇଁ ଯାଉଛ, କାହାର? ଶ୍ରମିକ ଶ୍ରେଣୀର ଦୁଃଖ ନିଷ୍ପେଷିତ ଲୋକମାନଙ୍କର, ହେଲା କି, ତାଙ୍କୁ ସମାଜର ସ୍ରୋତରେ ସାମିଲ ଯାଉଛ, ସେଥିପାଇଁ ତୁମକୁ କ'ଣ ବହୁତ ପ୍ରକାର କଣ୍ଟା ମଧ୍ୟ ତୁମକୁ ସହିବାକୁ ପଡ଼ିବ, ଅର୍ଥାତ୍ ତୁମକୁ ବହୁତ ଲୋକଙ୍କର କଥା ଶୁଣିବାକୁ ପଡ଼ିବ, ବହୁତ ସେମିତି ତୁମକୁ ବହୁତ କଷ୍ଟ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ତେଣୁ ତୁମକୁ ଦେଖିକି ସେସବୁ କରିବା ପାଇଁ ପଡ଼ିବ। ଏଠୁ ସତର୍କ କରିଦେଉଛନ୍ତି। ସମ୍ମୁଖେ ତବ କୁହେଳି ରଚଇ ମୋହ ମମତାର ନୀର। ତ ଦେଖ, କୁହେଳି, କୁହେଳି କହିଲେ ଆମେ କ'ଣ କହିବା? ମାୟା। କୁହେଳି କହିଲେ କ'ଣ? ମାୟା। ବା ଆମର ଏଠି କ'ଣ କୁହେଳି କହିଲେ କୁହୁଡ଼ିକୁ ବି କୁହେଳି ବୋଲି କୁହାଯାଇଥାଏ। ଏମିତି କୁହୁଡ଼ିଟା ଆସିଗଲେ ଆମେ କ'ଣ ସାମ୍ନାରେ ଦେଖିପାରେ କି? ଦେଖିପାରେ ନାହିଁ। ଟିକେ ସମୟ ପରେ କୁହୁଡ଼ିଟା ଉଭେଇଗଲେ ଆମେ ସବୁ ଦେଖିପାରିବା। ତାମାନେ କ'ଣ, ଏଠି କୁହୁଡ଼ିଟା ଏଠି ମାୟା ଭଳିଆ କାମ କରେ, ବୁଝିହେଲା କି? ତୁମ ସମ୍ମୁଖରେ କୁହୁଡ଼ି ଆସିଯିବ, ଅର୍ଥାତ୍ ତୁମେ ସେ କୁହୁଡ଼ିରେ ତୁମେ ଦେଖିକି ଡରିଯିବ ନାହିଁ। କୁହୁଡ଼ି କିଛି ସମୟ ପରେ ସିଏ କ'ଣ ହେବ? ସେ ଛାଡ଼ି ଚାଲିଯିବ। ତେଣୁ ତୁମେ ବିଭିନ୍ନ ପ୍ରକାର ମାୟା ଆସିବ, ତୁମକୁ ଇନ୍ଦ୍ରଜାଲ ଆସିବ, ହେଲା କି? ତୁମେ ସେଥିରେ କ'ଣ ହେବ? ତୁମେ ସେଥିରେ ଡରିଯିବ ନାହିଁ, ହେଲା କି? ଏଠି କ'ଣ କରିବ? ଏଠି ମାନେ ସମ୍ମୁଖେ ତବ, ତୁମର, ତବ କହିଲେ ଏଠି କ'ଣ? ତୁମର। ଏଠି ତବ କହିଲେ ଏଠି ତୋର ବା ତୁମର, ହେଲା କି? ଏଠି ତୁମର କ'ଣ ହବ ନା ଏଠି ତୁମକୁ କ'ଣ ହବ? ସମ୍ମୁଖେ, ତୁମ ସାମ୍ନାରେ, ସମ୍ମୁଖ କ'ଣ କହ? ସମ୍ମୁଖରେ ହେଲେ କ'ଣ ହବ? ଏଠି ମାୟା ମଧ୍ୟ ରଚନା ହେବ, ହେଲା କି? ରଚନା ହେବ ମୋହ ମମତାର ନୀରେ। ମୋହ ମମତାର ନୀର ମାନେ ଆମେ କହିପାରିବା କ'ଣ ନା ପରିବାରରେ ଯେଉଁ ମମତା ସିକ୍ତ ଅଶ୍ରୁଧାର, ମହା ମାୟା ରହି ମୋହ ରହିଯାଇଥାଏ, ହେଲା କି? ମମତାର ମୋହ। ତେଣୁ ଏ ମମତାର ମୋହ ମମତାର ନୀର, ହେଲା କି? ତୁମକୁ ଦେଖିକି ଚାଲିବାକୁ ପଡ଼ିବ। ତୁମେ ସେଇ ମୋହ ମମତା ନୀର ତୁମେ କ'ଣ ଭାସିଯିବ ନାହିଁ, ହେଲା? ପରିବାର ଯେଉଁ ସ୍ନେହସିକ୍ତ ସୁଧାର ଅଛି, ତୁମେ କ'ଣ ଭାସିଯିବ ନାହିଁ, ତୁମକୁ ଦେଖିକି ଚାଲିବାକୁ ପଡ଼ିବ। ବହୁତ ତୁମେ ମମତାର କ'ଣ ହବ, ବିଭିନ୍ନ ପ୍ରକାର ଯେଉଁ ସ୍ନେହ ମମତାର ମୋହ ମମତାର ନୀର ତୁମେ କ'ଣ ହବ ନା ଭାସିକି ବୁଡ଼ିକି ରହିଯିବ ନାହିଁ, ହେଲା କି? ତୁମକୁ ସେଠିକୁ ତୁମେ ସେଥିପ୍ରତି ମଧ୍ୟ ତୁମେ କ'ଣ ହବ ନା ତୁମେ ସେଥିପାଇଁ ସତର୍କ ଥିବ। ତୁମେ ମୋହ ମମତା ନୀରରେ ଛନ୍ଦି ପଡ଼ିଯିବ ନାହିଁ। ତୁମେ ବହୁତ ପ୍ରକାର ତୁମକୁ କ'ଣ କରିବେ ନା ପରିବାର ଯେଉଁ ମମତା ସିକ୍ତ ଅସୁବିଧାର ଅଛି ସେଥିରେ ତୁମକୁ ବାନ୍ଧି ପକେଇବେ, ତୁମକୁ ଆଗକୁ ଯିବା ପାଇଁ ଦେବେ ନାହିଁ, ତୁମକୁ ସନ୍ଧାନ କରିବାକୁ ଦେବେ ନାହିଁ। ତୁମେ ସେଥିପ୍ରତି ମଧ୍ୟ ସଚେତନ ରହିବ। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଅ ଭୁବନ ସାରା। ଭିନ୍ନ କରି, ଭିନ୍ନ କରି ମାନେ କ'ଣ? ଏଠି ବିଭକ୍ତ କରି ବା ଛିନ୍ନ କରିଦିଅ, ହଟେଇ ଦିଅ। ଭିନ୍ନ କରି ମାନେ କ'ଣ? ଏଠି ଆମେ କହିବା ଛିନ୍ନ କରିଦିଅ, ଛିନ୍ନ କରିଦେବା, ଛିନ୍ନ କରିଦେବା ବା ସେଗୁଡ଼ାକୁ ହଟେଇ ଦେବା ବା ହଟେଇ ଦେବା, ହେଲା କି? ହଟେଇ ଦେବା। ତ ସେତେ ସବୁ ତୁମେ କ'ଣ କରିବ? ଛିନ୍ନ କରିଦେବ, ହଟେଇ ଦେବ, ତା ସହିତ କ'ଣ ହବ? ବିଭକ୍ତ କରିଦେବ। ସେ ତନ୍ଦ୍ରା ପର୍ବ, ତନ୍ଦ୍ରା କହିଲେ କ'ଣ? ତନ୍ଦ୍ରା କହିଲେ ନିଦ୍ରା, ହେଲା କି? ତନ୍ଦ୍ରା କହିଲେ କ'ଣ? ନିଦ୍ରା, ହେଲା କି? ପରଶ, ନିଦ୍ରାର ଯୋଉ ସ୍ତର ଗୁଡ଼ାକ, ତୁମେ ସେ ନିଦ୍ରାରେ ତୁମେ ଘାରିଯିବ ନାହିଁ, ତୁମେ ରହିଯିବ ନାହିଁ। ତୁମକୁ ସେ ନିଦ୍ରା, ବହୁତ ପ୍ରକାର ନିଦ୍ରା ଆସିବ, ତୁମେ ସେ ନିଦ୍ରାରୁ କ'ଣ ହବ? ସେ ନିଦ୍ରାକୁ ତୁମେ ହଟେଇ ଦେବ। ହେ ତରୁଣ ଯୁଗର, ହେ ନବୀନ ଯୁଗର ତରୁଣମାନେ, ତୁମେ ସେତେ ସବୁ ଯୋଉ ନିଦ୍ରା, ତୁମ ଯଦି ନିଦ୍ରାର ସ୍ତର, ବିଭିନ୍ନ ପ୍ରକାର ନିଦ୍ରା ଆସିବ, ତ ନିଦ୍ରାରେ ତୁମେ ଶୋଇଯିବ ନାହିଁ। ନିଦ୍ରାରେ ତୁମେ କ'ଣ ହବ? ନିଦ୍ରା ସ୍ତରରେ ତୁମେ କ'ଣ ନିଦ୍ରାର ତୁମ ସେଇ ନିଦ୍ରାରେ ତୁମେ ଘାରିକି ରହିଯିବ ନାହିଁ। ତୁମେ କ'ଣ କରିବ? ନିଦ୍ରା ଆସିଲେ ତୁମେ ସେଗୁଡ଼ାକ ଛିନ୍ନ କରିଦେବ, ତାଙ୍କୁ ହଟେଇ ଦେବ ଏବଂ ତାକୁ କ'ଣ କରିଦିଅ? ନଷ୍ଟ କରିଦେବ। ହସା ହବ ଯେତେ ସବୁ ନିଦ୍ରା ସେଗୁଡ଼ାକ ତୁମେ କ'ଣ କରିବ? ଛିନ୍ନ କରିଦେବ। ଅର୍ଥାତ୍ ଏଠି କବି ଅନନ୍ତ ପଟ୍ଟନାୟକ କହୁଛନ୍ତି, ସମାଜରେ ସବୁ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର କଥା କହିବେ, ତୁମେ ସେଗୁଡ଼ାକରେ ତୁମେ କ'ଣ କରିବ? ଭାଙ୍ଗିଯିବ ନାହିଁ, ହେଲା କି? ତୁମେ ସେଗୁଡ଼ାକ କ'ଣ କରିବ? ଏଠି ନିଦ୍ରା ପରଶ ମାନେ ସବୁ ନିଦ୍ରା ସ୍ତର ସହିତ ତୁଳନା କରିଛନ୍ତି, ହେଲା କି? ବିଭିନ୍ନ ପ୍ରକାର ବିଭିନ୍ନ ଲୋକଙ୍କର ବିଭିନ୍ନ କଥା, ସେଗୁଡ଼ାକ ଦେଖିକି ତୁମେ ଡରିଯିବ ନାହିଁ, ତୁମେ ସେଗୁଡ଼ାକ ନଷ୍ଟ କରିଦେବ। ସେସବୁ କଥାକୁ ତୁମେ କ'ଣ କରିବ? ଏ କାନରେ ପଡ଼ିକି ସେଟା ବାହାର କରିଦେବ, ତୁମେ ସବୁ ନଷ୍ଟ କରିଦେବ, ହେଲା କି? ତଥାପି ହସାଅ ଭୁବନ ସାରା, ତାପରେ ତୁମେ କ'ଣ କରିବ? ହସେଇବ। ଭୁବନ କହିଲେ ଏଠି କ'ଣ? ପୃଥିବୀ ସାରା, ପୃଥିବୀ, ହେଲା କି? ତୁମେ ତାପରେ ସେଗୁଡ଼ାକ ତୁମେ ଛିନ୍ନ କରିସାରିଲା ପରେ ତୁମେ ସମସ୍ତଙ୍କ ମୁହଁରେ କ'ଣ କରିବ? ପୃଥିବୀରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତଙ୍କ ମୁହଁରେ ତୁମେ କ'ଣ କରିବ? ହସେଇବ, ତାଙ୍କ ମୁହଁରେ ହସ ଦେଇପାରିବ। ତୁମେ ହସେଇବ ଭୁବନ ସାରା, ମାନେ ପୃଥିବୀ ସାରା ଲୋକଙ୍କୁ ତୁମେ କ'ଣ କରିବ? ହସେଇବ, ଖୁସି, ତାଙ୍କ ମନରେ କ'ଣ କରିବ? ହସ ଖେଳେଇଦେବ, ତାଙ୍କ ହୃଦୟରେ ହସ ଖେଳେଇଦେବ, ବୁଝିହେଉଛି କି ନାହିଁ? ତାଙ୍କୁ ଖୁସି କରେଇଦେବ। ସେଇ ଖୁସିଟା ହିଁ ତୁମମାନଙ୍କୁ କ'ଣ କରିବ ନା ଯେ ତୁମମାନଙ୍କୁ ସେଟା ପୁଣ୍ୟ ହେବ ତୁମର, ହେଲା କି? ଏଠି ତରୁଣ ଯୁଗର ତରୁଣମାନଙ୍କୁ କହିଛନ୍ତି, ନବୀନ ଯୁଗର ତରୁଣମାନଙ୍କୁ ଏଠି କବି ଅନନ୍ତ ପଟ୍ଟନାୟକ ଅତି ସୁନ୍ଦର ଭାବରେ କହିଛନ୍ତି। ତାପରେ ଦେଖ କହୁଛି ଲାଷ୍ଟ ପାରାଗ୍ରାଫ ଦେଖ କ'ଣ ଅଛି ନା, ଚିରି ଅତୀତର ଜୀର୍ଣ୍ଣ ଜୀବନ ଜାଗ ଆହେ ଭବିଷ୍ୟତ, ଚୂର୍ଣ୍ଣ କରୁରେ ସ୍ପନ୍ଦନ ତବ ପୀଡ଼ନର ପର୍ବତ, ଭାଜି ପଡୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା ଜାଗ ବନ୍ଧନହରା। ଦେଖ, ଚିରି ଅତୀତର ଜୀର୍ଣ୍ଣ ଜୀବନ। ଚିରି କହିଲେ କ'ଣ ନା ଚିରି କହିଲେ ଆମେ ଚିରି ଫିଙ୍ଗିଦେବା, ଯୋଉଟା କହୁଛେ ଚିରି ଦେବା, ହେଲା କି? ଚିରି କହିଲେ କ'ଣ? ଚିରି ଦେବା। ଅତୀତର ଜୀର୍ଣ୍ଣ ଜୀବନ, ଜୀର୍ଣ୍ଣ କହିଲେ କ'ଣ ନା ଦୁର୍ବଳ, ଯେତେ ସବୁ ଦୁର୍ବଳ ଜୀବନ ଅଛି, ଜୀବନ କହିଲେ କ'ଣ? ଜୀବନ, ହେଲା କି? ଦୁର୍ବଳ ଜୀବନ, ହେଲା କି? ବା ଯେତେ ସବୁ ଦୁଃଖମୟ ଜୀବନ ଅଛି, ଆମେ ଜୀର୍ଣ୍ଣ ଜୀବନ କହିଲେ କ'ଣ ହେବ? ଦୁଃଖମୟ ଜୀବନ। ଯେତେ ସବୁ ଲୋକଙ୍କର ଦୁଃଖମୟ ଜୀବନ ଅଛି, ନିଷ୍ପେଷିତ ଲୋକମାନଙ୍କର ଯେଉଁ ଦୁଃଖମୟ ଜୀବନ ଅଛି, ବା ଯେଉଁଗୁଡ଼ାକ ସମାଜର ବହୁତ ତଳ ଯେଉଁ ଲୋକମାନେ ରହୁଛନ୍ତି, ବା ଆମର ଶ୍ରମିକ ଶ୍ରେଣୀର ଗରିବ ଦୁଃଖୀଙ୍କର ତାଙ୍କର ଯେଉଁ ଜୀବନ ଗୁଡ଼ାକ, ହେଲା କି? ତୁମେ ତାଙ୍କର ଅତୀତର କଥାକୁ ତୁମେ କ'ଣ କରିବ? ଦୁଃଖମୟ ଜୀବନକୁ ତୁମେ ଚିରି ଦିଅ ବା ତାକୁ ନଷ୍ଟ କରିଦିଅ। ଜାଗ ଆହେ ଭବିଷ୍ୟତ, ଏବଂ ତାଙ୍କୁ କ'ଣ କର ନା ତାଙ୍କୁ ଜାଗ୍ରତ କରାଅ, ଜାଗି ଉଠିବା ପାଇଁ ତାକୁ ସଚେତନ କରାଅ, ହେଲା। ଜାଗ ଆହେ ଭବିଷ୍ୟତ, ଭବିଷ୍ୟତ ବୋଲି ସେମାନଙ୍କୁ ଭବିଷ୍ୟତ ମାନେ ଭବିଷ୍ୟତ କହିଲେ କ'ଣ? ଆଗାମୀ ଭବିଷ୍ୟତ। ମାନେ ସେ ଜାଗ ମାନେ ଆଉ କୁହ କ'ଣ ନା ଜାଗ ଆହେ ଭବିଷ୍ୟତ, କହିବ କ'ଣ ନା ତୁମେ ଜାଗ୍ରତ ହୁଅ, ତୁମେ ଭବିଷ୍ୟତରେ, ଭବିଷ୍ୟତ ବହୁତ ଉଜ୍ଜଳମୟ ଅଛି, ତୁମେ ଭବିଷ୍ୟତର ତୁମେ କାହିଁକି ତଳେ ପଡ଼ିକି ରହିଛ? ତୁମେ ଅତୀତ କଥା ସବୁ ଭୁଲିଯାଅ ଏବଂ ସେ ଅତୀତର ଦୁଃଖମୟ ଜୀବନକୁ ତୁମେ କ'ଣ କରିଦିଅ? ଚିରି ଦିଅ, ନଷ୍ଟ କରିଦିଅ ଏବଂ ତୁମେ ଭବିଷ୍ୟତରେ ସୁନ୍ଦର ଉଜ୍ଜଳମୟ ଭବିଷ୍ୟତ ଅଛି, ସେ ଭବିଷ୍ୟତ ପ୍ରତି ତୁମେ କ'ଣ କର? ଜାଗ୍ରତ ଉଠ ବା ଜାଗି ଉଠ ବା ସଚେତନ ହୁଅ। ଏବଂ ଚୂର୍ଣ୍ଣ କରୁରେ ସ୍ପନ୍ଦନ ତବ ପୀଡ଼ନର ପର୍ବତ। ଚୂର୍ଣ୍ଣ କରୁ, ଚୂର୍ଣ୍ଣ କରୁ ମାନେ କ'ଣ? ଚୂନା କରିଦିଅ। ସ୍ପନ୍ଦନ, ସ୍ପନ୍ଦନ ମାନେ ଆମେ କହିବା କ'ଣ ନା ରଥ। ତୁମେ ତୁମର ଜୀବନର ରଥ ଗାଡ଼ିକୁ ତୁମେ କ'ଣ କରିଦିଅ, ହେଲା କି? ଚୂର୍ଣ୍ଣ କରୁ, ଚୂର୍ଣ୍ଣ କରିଦିଅ, ହେଲା। କରୁରେ, କରୁ ମାନେ କ'ଣ? କରିଦିଅ। ସ୍ପନ୍ଦନ ତବ, ତୁମର ତୋର ସେଇ ରଥ ଗାଡ଼ିକୁ ଚୂର୍ଣ୍ଣ କରିଦିଅ। ପୀଡ଼ନର ପର୍ବତ, ଏଇସବୁ ପୀଡ଼ା ରୂପକ ପର୍ବତ ବା ଦୁଃଖର ପାହାଡ଼ ପର୍ବତକୁ ତୁମେ କ'ଣ କରିଦିଅ? ତୁମେ କ'ଣ ସେଇ ଆମର ପୀଡ଼ା ରୂପକ ପରେ ଦୁଃଖର ପାହାଡ଼କୁ ତୁମେ କ'ଣ କରିଦିଅ? ରଥ ଭଳିଆ ତୁମେ କ'ଣ କର, ତୋର ସେଇ ଜୀବନର ରଥକୁ ତୁମେ କ'ଣ କରିଦିଅ ନା ଚୂର୍ଣ୍ଣ। ସ୍ପନ୍ଦନ ତବ ମାନେ କ'ଣ? ଜୀବନର ରଥ, ହେଲା କି? ଚୂର୍ଣ୍ଣ କରୁରେ ସ୍ପନ୍ଦନ ତବ ମାନେ କ'ଣ? ତୁମେ ସେଇ ଜୀବନ ରଥ ମାନେ ତୁମେ ଯୋଉ ଜୀବନରେ ତୁମେ ଚାଲୁଛ ବା ତୁମର ଯୋଉ ମାନେ ତୁମ ଦୈନନ୍ଦିନ ଜୀବନ ଯେମିତି ଅଛ, ଯେମିତି ତଳେ ରହିଛ, ତୁମେ କିଛି ଜାଣିନ, ହେଲା କି? ସେସବୁ ତୁମେ କ'ଣ କରିଦିଅ? ତୁମେ ସେ ବା ଦୁଃଖମୟ ଜୀବନକୁ ବା ଦୁଃଖର ପାହାଡ଼କୁ ତୁମେ କ'ଣ କରୁଛ ନା ରଥ ଯେମିତି ଭାଙ୍ଗିଗଲେ ଚୂର୍ଣ୍ଣ ହେଇଯାଏ, ଚୂର୍ଣ୍ଣ କରିଦିଅ ସେ ପାହାଡ଼କୁ। ତୁମ ସେଇ ଜୀବନ ରଥକୁ ତୁମେ କ'ଣ କରିଦିଅ ନା ଚୂର୍ଣ୍ଣ କରିଦିଅ। ପୀଡ଼ନର ପର୍ବତ, ସେଇ ଦୁଃଖମୟ ଆମର ପୀଡ଼ା ରୂପକ ପର୍ବତକୁ ତୁମେ କ'ଣ କର? ଦୁଃଖର ପାହାଡ଼କୁ ତୁମେ ନଷ୍ଟ କରିଦିଅ, ଭାଙ୍ଗିଦିଅ, ହେଲା କି? ଏବଂ ସାମାଜିକ ସ୍ରୋତରେ ତୁମେ ସାମିଲ ହୁଅ ବୋଲି ତୁମେ ଏଠି ତରୁଣମାନଙ୍କୁ ଯିଏ ମାନେ କବି ଅନନ୍ତ ପଟ୍ଟନାୟକ କହିଛନ୍ତି କ'ଣ, ତୁମେ ସେମାନଙ୍କୁ ଆଲୋକ ଦେଖାଅ, ତାଙ୍କୁ ତୁମେ ଜାଗ୍ରତ କରାଅ, ତାଙ୍କୁ ତୁମେ ସଚେତନ କର ଏବଂ ଏଇ ସାମାଜିକ ସ୍ରୋତରେ ତାଙ୍କୁ ସାମିଲ କର, ହେଲା କି? ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବିଜୟର ମାଳା। ଭାଜି ପଡ଼ୁ, ଭାଜି ପଡ଼ି ମାନେ କ'ଣ? ଏଠି ଭାଙ୍ଗି ପଡ଼ୁ। ଭାଜି ପଡ଼ୁ ମାନେ ଆମେ କହିବା କ'ଣ ନା ଭାଙ୍ଗି ପଡ଼ୁ, ବୁଝିହେଲା କି ନାହିଁ? ଭାଙ୍ଗି ପଡ଼ୁ ଆଜି ଅର୍ଗଳ ରାଜି। ଅର୍ଗଳ ମାନେ କ'ଣ? ଏଠି ଅର୍ଗଳ କହିଲେ ଆମେ ବନ୍ଧନ, ହେଲା କି? ବନ୍ଧନ, ପ୍ରତିବନ୍ଧନ, ପ୍ରତିବନ୍ଧ, ହେଲା କି? ଯାହା କହିପାର। ତ ସେସବୁ ଭାଙ୍ଗି ପଡ଼ୁ ଆଜି ଅର୍ଗଳ, ଯେତେ ସବୁ ବନ୍ଧନ ଅଛି ବା ପ୍ରତିବନ୍ଧ ଅଛି। ରାଜି କହିଲେ କ'ଣ? ଅନେକ, ବହୁତ ସମୂହ, ସମୂହ ଶ୍ରେଣୀ, ସମୂହ ଶ୍ରେଣୀକୁ ଆମେ ରାଜି ବୋଲି କହୁଛେ, ହେଲା କି? ଯେମିତି ପର୍ବ ଆମର ବୃକ୍ଷ ରାଜି, ବୁଝି ହେଉଛି କି ନା? ଅନେକ ଗୁଡ଼ିଏ ବୃକ୍ଷକୁ ଆମେ ବୃକ୍ଷ ରାଜି ବୋଲି କହୁଛେ। ସମୂହ ଶ୍ରେଣୀ, ବୁଝିହେଲା କି ନାହିଁ? ସମୂହ ଶ୍ରେଣୀ ଯେମିତି ବୃକ୍ଷ ରାଜି ଗୋଟେ ଉଦାହରଣ, ହେଲା କି? ବୃକ୍ଷ ରାଜି, ଅନେକ ଗୁଡ଼ାକ ବୃକ୍ଷ ହେଲେ ବୃକ୍ଷ ରାଜି। ଜଳ ରାଶି, ଅନେକ ଗୁଡ଼ିଏ ଜଳର ସମୂହକୁ ଆମେ ଜଳରାଶି କହିବା, ହେଲା କି? ପର୍ବତ ମାଳା, ଏଗୁଡ଼ାକ ସବୁ ମାଳା ସବୁ ଲାଗିଛି କି ନାହିଁ? ଦେଖ, ଏଗୁଡ଼ାକ ବହୁତ ଗୁଡ଼ାକ ପର୍ବତ ହେଲେ ମାଳା, ବୃକ୍ଷ ରାଜି, ଜଳରାଶି, ହେଲା କି? ଜଳ ସମୂହ ଯୋଉଟାକ ସମୂହ, ହେଲା କି? ସବୁ କ'ଣ ଭାଜି ପଡ଼ୁ ଆଜି ଅର୍ଗଳ ରାଜି। ତାମାନେ ଯେତେ ସବୁ ଅଛି ଆମର ଦୁଃଖ ଗୁଡ଼ାକ, ହେଲା କି? ସେ ଦୁଃଖ ଗୁଡ଼ାକ କ'ଣ ଭାଙ୍ଗି ପଡ଼ୁ ଏବଂ ବନ୍ଧନ ଗୁଡ଼ାକ ମଧ୍ୟ ଭାଙ୍ଗି ଯାଉ। ଯେତେ ସବୁ ବନ୍ଧନ ତୁମ ଉପରେ ଅଛି, ହେଲା କି? ଯେତେ ସବୁ ବେଢ଼ି ତୁମର ଲାଗିଛି, ହେଲା କି? ସେଗୁଡ଼ାକ ସବୁ ଭାଙ୍ଗି ପଡ଼ୁ, ଭାଙ୍ଗି, ହେଲା କି? ଯେତେ ସବୁ ବନ୍ଧନ ମାନେ ବନ୍ଧନ ଶିକୁଳି ମୁକ୍ତ ବା ବେଡ଼ି ମୁକ୍ତ ବା ବନ୍ଧନ, ତୁମେ ବନ୍ଧନ, ହେଲା କି? ତ ସେଗୁଡ଼ାକ କ'ଣ ହେଉଛି? ଯେତେ ସବୁ ବନ୍ଧନ ଅଛି ବା ଯେତେ ସବୁ ପ୍ରତିବନ୍ଧ ଅଛି, ସେଗୁଡ଼ାକ ଆଜି ଭାଙ୍ଗି ଦିଅ, ଭାଙ୍ଗି ପଡ଼ୁ। ଏବଂ କ'ଣ ହଉଛ? ଏବଂ ଘେନ ବିଜୟର ମାଳା। ଏବଂ ତୁମେ ଘେନ, ଘେନ କହିଲେ କ'ଣ ଆମେ କହିବା? ଘେନ ବିଜୟର ମାଳା, ତାମାନେ ଏଠି ତୁମେ ଗ୍ରହଣ କର ବିଜୟର ମାଳା, ହେଲା। ଘେନ କହିଲେ ଆମେ କହିବା ଗ୍ରହଣ କର, ଗ୍ରହଣ କରିବା, ହେଲା କି? ଏଠି ଘେନ ମାନେ କ'ଣ? ଗ୍ରହଣ କରିବା। ତ ତୁମେ ଯେତେ ସବୁ ତୁମ ପ୍ରତି ଯେଉଁ ଆମର ବନ୍ଧନ ଅଛି, ଯେତେ ସବୁ ପ୍ରତିବନ୍ଧ ଅଛି, ଯେତେ ସବୁ ତୁମର ଶିକୁଳିକୁ ବାନ୍ଧି ଯାଇଛି ତୁମକୁ, ମାନେ କେତେ ମାନେ କେତେରୁ କେତେ, ମାନେ ତୁମେ ଯଦି ଏଠି ଶ୍ରମିକ ଶ୍ରେଣୀ ବା ଦୁଃଖ ମାନେ ଦୁଃଖୀ ଲୋକଙ୍କୁ ବା ଯେଉଁଗୁଡ଼ା ଆମର ଯେଉଁଗୁଡ଼ାକୁ ଆମେ କହିବା କ'ଣ ଆମର ନିଷ୍ପେଷିତ ଲୋକ ଗୁଡ଼ାକ, ତ ବିଭିନ୍ନ ପ୍ରକାର ବନ୍ଧନ ଅଛି, ହେଲା କି? ତ ସେ ବନ୍ଧନରୁ ତୁମେ କ'ଣ କରୁଛ ନା ମାନେ ବାନ୍ଧି ହୁଅନି, ତୁମେ ସେଗୁଡ଼ାକ ଭାଙ୍ଗି ଦିଅ ସେ ବନ୍ଧନ, ତୁମର ସେ ବନ୍ଧନ ଭାଙ୍ଗି ପଡ଼ିଯାଉ, ହେଲା କି? ଏବଂ ଘେନ ବିଜୟର ମାଳା, ହେଲା କି? ତୁମେ ତାପରେ କ'ଣ କର? ବିଜୟର ମାଳା ପିନ୍ଧ। ବିଜୟର ମାଳାକୁ ତୁମେ କ'ଣ କର? ଗ୍ରହଣ କର। ବିଜୟର ମାଳାଟା କେତେବେଳେ ପିନ୍ଧେ? ଯେତେବେଳେ ସବୁ ଆମେ ଜୟ ହୁଏ, ଜୟ ହୁଏ, ହେଲା କି? ଯେତେବେଳେ ଆମେ କ'ଣ କରେ ନା ଯେତେ ସବୁ ଜିନିଷ ଗୁଡ଼ାକ ଆମର ଯେଉଁ ସାମାଜିକ ପ୍ରତିବନ୍ଧ ଯେଉଁ ଆମ ପ୍ରତି ଲାଗିଥାଏ, ସେଗୁଡ଼ାକ ଯେତେବେଳେ ସବୁ ହଟିଯିବ, ମାନେ ଏଠି କାହାର ଶ୍ରମିକ ଶ୍ରେଣୀ, ହେଲା କି? ତାଙ୍କୁ ଆମେ ତଳେ ନିଷ୍ପେଷିତ ବୋଲି ଭାବୁଛେ, ଏଗୁଡ଼ାକ ଗରିବ ଦୁଃଖୀ ଲୋକ, ହେଲା କି? ତାଙ୍କୁ ଆଗକୁ ଯିବାକୁ ଦେଉନାହାନ୍ତି, ହେଲା କି? ତାଙ୍କୁ କହୁଛନ୍ତି କ'ଣ ଏଠି ନା କବି ଅନନ୍ତ ପଟ୍ଟନାୟକ ତରୁଣମାନଙ୍କୁ କହୁଛନ୍ତି, ନୂଆ ଯୁଗର ତରୁଣମାନଙ୍କୁ ବା ଏବେକାର ତରୁଣଙ୍କୁ ତାକୁ ସଚେତନ କରିକି ତାକୁ ସାମାଜିକ ସ୍ରୋତରେ ସାମିଲ କର ଏବଂ ତାଙ୍କ ପ୍ରତି ଯେଉଁ ଆମର ବନ୍ଧନ ଅଛି, ତାଙ୍କର ପ୍ରତି ଯେଉଁ ସାମାଜିକ ପ୍ରତିବନ୍ଧକ ସବୁ ଲାଗି ରହିଛି, ସେଗୁଡ଼ାକୁ ଯେମିତି ସେସବୁ ଭାଙ୍ଗିଯାଉ, ସେସବୁ ତାଙ୍କର ନଷ୍ଟ କରିଦିଅ ଏବଂ ତାଙ୍କୁ ବିଜୟର ମାଳା ପିନ୍ଧାଅ। ହେଲା କି? ବିଜୟର ମାଲା ସେଗୁଡ଼ାକ ପିନ୍ଧାଅ। ଜାଗ ବନ୍ଧନହରା, ଜାଗ ବନ୍ଧନ, ତୁମେ ଜାଗ୍ରତ ହୁଅ, ତାଙ୍କର ବନ୍ଧନ ଗୁଡ଼ାକୁ ତୁମେ କ'ଣ କର? ମୁକ୍ତ କର, ବନ୍ଧନ ମୁକ୍ତ କର ସେମାନଙ୍କୁ। ହେଲା କି? ଜାଗୃତ ହୁଅ, ତାଙ୍କୁ ଜାଗି ଉଠାଅ, ତାଙ୍କୁ ସଚେତନ କରାଅ ଏବଂ ବନ୍ଧନ ହରା ମାନେ ତାଙ୍କୁ ସବୁ ପ୍ରକାର ଶିକୁଳିରୁ ମୁକ୍ତ କର, ବେଢ଼ି ମୁକ୍ତ କରାଅ, ଅର୍ଥାତ୍ ତାଙ୍କୁ ବନ୍ଧନ ମୁକ୍ତ କରାଅ। ହେଲା କି? ତ ଏଠି ଦେଖ, କବି ଅନନ୍ତ ପଟ୍ଟନାୟକ ଏଠି ଶ୍ରମିକ ଶ୍ରେଣୀରେ ସବୁ ଆମର ଶୋଷିତ ଲୋକ ବା ଗରିବ ଦୁଃଖୀ ଯେଉଁ ଶୋଷିତ ହେଇକି ତଳେ ରହିଛନ୍ତି ବା ଆମର ଯେଉଁ ସାମାଜିକ ଶ୍ରେଣୀର ଲୋକ ଗୁଡ଼ାକ, ହେଲା କି, ନିଷ୍ପେଷିତ ଶ୍ରେଣୀର ସାମାଜିକ ଲୋକ ଗୁଡ଼ାକ ଯେଉଁଗୁଡ଼ାକ ତଳେ ରହିଛନ୍ତି, ତାଙ୍କ ପ୍ରତି ଏଇ କବିତା ଆମ ଜାଗ ବନ୍ଧନହରା କବିତା କ'ଣ ସେ କ'ଣ କରିଛନ୍ତି ଏଠି ତାଙ୍କୁ ଏଠି କ'ଣ କରିଛନ୍ତି ନା ଏଠି ସେ ତାଙ୍କ ପାଇଁ ହିଁ ଏ କବିତାଟା କ'ଣ ହେଉଛି ନା ତାଙ୍କ ପାଇଁ ହିଁ କବିତାଟା ଅନ୍ତଃସ୍ୱର ହେଉଛି, ତାଙ୍କ ପାଇଁ ସେ ସ୍ୱର ଉତ୍ତୋଳନ କରିଛନ୍ତି। କିଏ? କବି ଅନନ୍ତ ପଟ୍ଟନାୟକ। ତାଙ୍କୁ ଜାଗ୍ରତ କରିବା ପାଇଁ ଏଇ ସ୍ୱରଟା ଉତ୍ତୋଳନ କରିଛନ୍ତି। ଅତି ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତ ଆଜି ଆମେ ଜାଗ ବନ୍ଧନ ହରା ଯେଉଁ କବିତାଟା ଥିଲା, ଯେଉଁ ପଦ୍ୟଟା ଥିଲା, ତାକୁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓ ତାର ପ୍ରଶ୍ନାବଳୀ ଅଛି, ହେଲା କି? ତ ସେ ପ୍ରଶ୍ନାବଳୀ ବିଷୟରେ ଆଲୋଚନା କରିବା। ତ ଦେଖ, ଏଇ ଜାଗ ବନ୍ଧନ ହାରର କିଛି କଠିନ ଶବ୍ଦ ଅଛି, ସେ କଠିନ ଶବ୍ଦ ଗୁଡ଼ାକ ବି ଆଲୋଚନା କରିଦେବା। ତ ଦେଖ, ବନ୍ଧନ ହରା ମାନେ କ'ଣ? ସକଳ ବା ସବୁ ପ୍ରକାର ବନ୍ଧନରୁ ମୁକ୍ତ ହୋଇଥିବା। ଶୋଣିତ କହିଲେ ରକ୍ତ, ଛିନ୍ନ କହିଲେ କ'ଣ? ଛିଣ୍ଡେଇବା, ଲୁପ୍ତ କହିଲେ ଲୋପ ପାଇଥିବା, ସମୁ କହିଲେ ପ୍ରଶମିତ ହେବା, କମିଯାଉ, ଅମର ଗାନ କହିଲେ ଚିରନ୍ତନ ଗୀତି, ଶିରସୁ କହିଲେ ମୁଣ୍ଡରୁ, ସ୍ପନ୍ଦନ କହିଲେ ଶିହରଣ ବା କମ୍ପରଣ, ଶଙ୍କିତ କହିଲେ ଭୟଭୀତ, ତନ୍ଦ୍ରା କହିଲେ ନିଦ୍ରା, ଆଉ ଜୀର୍ଣ୍ଣ କହିଲେ ଦୁର୍ବଳ, ସ୍ପନ୍ଦନ କହିଲେ ରଥ, ଅର୍ଗଳ କହିଲେ ବନ୍ଧନ। ହେଲା କି? ତ ଏଗୁଡ଼ାକ ସବୁ ଯେହେତୁ କଠିନ ଶବ୍ଦ ଗୁଡ଼ାକ, ତାର ଅର୍ଥ ଗୁଡ଼ାକ, ହେଲା କି? କଠିନ ଶବ୍ଦର ଅର୍ଥ ଗୁଡ଼ାକ। ତ ଦେଖ, ଜାଗ ବନ୍ଧନର ଆମର ଯେଉଁ ପଦ୍ୟଟା ପୁରା ମାନେ କମ୍ପ୍ଲିଟ୍ ହେଇଗଲା, ହେଲା କି? ବିସ୍ତୃତ ଭାବେ ତାକୁ ଆମେ ଆଲୋଚନା କଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଜାଗ ବନ୍ଧନ ହାରର ପ୍ରଶ୍ନାବଳୀ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସିବା ତୁମ ପାଖକୁ ଆଗ ନୋଟିଫିକେସନ୍ ପଳାଇବ। Thank you.